Divyadham presents Hello Doctor Live.
ନମସ୍କାର ଓଡ଼ିଶା, ଗୁଡ୍ ଆଫ୍ଟରନୁନ୍। ମୁଁ ରିୟା ଆପଣ ସମସ୍ତଙ୍କୁ welcome କରୁଛି। ଆଜି ଅଛି ସଣ୍ଡେ, ଆଉ ଯେମିତି ସଣ୍ଡେରେ ମୁଁ ଆପଣଙ୍କୁ ଆଉ ଟିକେ ହେଲ୍ଦି ରଖିବା ପାଇଁ ସବୁବେଳେ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସେ ଆପଣଙ୍କର ଫେଭରେଟ୍ ଶୋ ହ୍ୟାଲୋ ଡକ୍ଟର ଲାଇଭ୍ରେ। କିନ୍ତୁ ତା ପୂର୍ବରୁ Divyadham presents Hello Doctor Live, ଆପଣ ସମସ୍ତେ ଜାଣିଛନ୍ତି ଦିବ୍ୟଧାମ ହେଉଛି ଗୋଟେ ସୁନ୍ଦର ଆୟୁର୍ବେଦିକ ଭିଲେଜ, ଯେଉଁଠି ଆପଣ ନିଜକୁ ଟ୍ରିଟମେଣ୍ଟ କରିପାରିବେ ଆଉ ତା ସହିତ ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ଦିଏକି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। କୁହନ୍ତି ନା କି nothing feels as good as to be healthy. ତ ଯେତେବେଳେ ଆପଣ ଗୋଟେ ଭଲ ଫିଲ୍ କରନ୍ତି, ଯେତେବେଳେ ହେଲ୍ଦି ଫିଲ୍ କରନ୍ତି, ତାଠୁ ଆଉ କିଛି ଭଲ ଫିଲ୍ ଆଜ୍ଞା ନଥାଏ। ଆଉ ସେଇଥିପାଇଁ ଦିବ୍ୟଧାମ ଆପଣଙ୍କୁ କୁହେ କି let's fall in love with to be healthy, to be happy. ତ ଆପଣଙ୍କୁ ସବୁବେଳେ ବାର୍ତ୍ତା ଦିଏ କି to take care of your body. ଆଉ ସେଇ ହିସାବରେ ଆମେ ବି ଆପଣଙ୍କୁ ବାର୍ତ୍ତା ଦେଉ କି ଆପଣ କ'ଣ କରିକି ସୁସ୍ଥ ରହିପାରିବେ ଆଉ ସୁନ୍ଦର ରହିପାରିବେ। ତାହେଲେ ତା ପୂର୍ବରୁ ଆମେ ଆଜି ଡିସ୍କସନ୍ କରିବା ପୂର୍ବରୁ ଆପଣ ଜାଣିବେ କି କିଏ ଆଜି ଆମ ସହିତ ଅଛନ୍ତି। It's a very good news and ଆଉ ଥରେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ସୁଯୋଗ ଅଛି, ଆପଣ ତାଙ୍କୁ welcome କରିପାରିବେ। ଆମ ସହିତ ଆଜି ଅଛନ୍ତି ଦିବ୍ୟଧାମର ଜଣେ ସ୍ପେଶାଲ ସଦସ୍ୟ, ଯିଏକି ଦିବ୍ୟଧାମକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଲାଇଫରେ ଦିବ୍ୟଧାମ ହିଁ ସମସ୍ତଙ୍କୁ ଦିବ୍ୟତାର ଅନୁଭବ ଦେଉଛି। ତ ସାର୍ ଉମାକାନ୍ତ ପଟ୍ଟନାୟକ ଅଛନ୍ତି ଯେହେତୁ ସାର୍ ଆଜି ଆମ ସହିତ, ସାର୍ ବହୁତ ବହୁତ ନମସ୍କାର ଏବଂ ସ୍ୱାଗତ ଆମ ଶୋକୁ। ଆଜ୍ ୟୁଜୁଆଲ୍ ମୁଁ ଯେମିତି ଆପଣଙ୍କୁ ଅଫ୍ ସ୍କ୍ରିନ୍ ବି କହେ କି ବୋଧେ ଆୟୁର୍ବେଦିକ ଡକ୍ଟର ବୋଲି ଆପଣଙ୍କ ସ୍କିନ୍ ସବୁବେଳେ ଗ୍ଲୋ କରେ। କେମିତି ଅଛନ୍ତି ଆପଣ?
ଭଲ।
ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ତ ସାର୍ ତା ପୂର୍ବରୁ ଆଜିର ଯେଉଁ ଟପିକ୍ ଅଛି, ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ କି ପାଇଲ୍ସ, ଫିଷ୍ଟୁଲା ଏବଂ ଫିସର, ଯେଉଁଟାକି ଆଜିକାଲି ଭେରି କମନ୍ ଡିଜିଜ୍ ହେଇଗଲାଣି ଏବଂ ସମସ୍ତେ ଏଇସବୁ ଡିଜିଜ୍କୁ ନେଇକି ବହୁତ ପେନ୍ ଫିଲ୍ କରୁଛନ୍ତି। ଯେଉଁମାନେ ବି ଏଇ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି, ଆର କାରଣ କ'ଣ, କ'ଣ କଲେ ଆପଣ ନିଜକୁ ହେଲ୍ଦି ରଖିପାରିବେ ଆଉ କେମିତି କମ୍ ସମୟ ଭିତରେ ଆପଣ ପୁରାପୁରି ବା ସମ୍ପୂର୍ଣ୍ଣ ଭାବରେ ନିଜକୁ କ୍ୟୋର କରିପାରିବେ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ସାର୍ ଆମେ ଦିବ୍ୟଧାମ ବିଷୟରେ ଦୁଇ ପଦ ଆପଣଙ୍କଠୁ ଶୁଣିବୁ।
ଦିବ୍ୟଧାମ ଆୟୁର୍ବେଦ ଚିକିତ୍ସାଳୟ ପ୍ରଥମେ ଆମେ ଯେଉଁଟାକୁ 2002ରେ ପ୍ରତିଷ୍ଠା କରିଥିଲୁ, ତାର ମୂଳ ଲକ୍ଷ୍ୟ ଥିଲା, ଯେଉଁଟା ଆୟୁର୍ବେଦର ମୂଳ ଲକ୍ଷ୍ୟ, ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ୍ୟ ବିକାର ପ୍ରଶମନ ଚ। ସୁସ୍ଥ ଲୋକଙ୍କୁ ସୁସ୍ଥ ରଖିବା ଏବଂ ଆତୁର ଯିଏ ରୋଗୀ, ରୋଗୀକୁ ରୋଗମୁକ୍ତ କରିବା, ଏଇ ଦୁଇଟି ମୂଳ ଲକ୍ଷ୍ୟ ନେଇ ଦିବ୍ୟଧାମ ପ୍ରତିଷ୍ଠା କରିଥିଲା। ଆଉ ଆମର ସ୍ଲୋଗାନ ଥିଲା creating a disease free society. ବିନା ସାଇଡ୍ ଏଫେକ୍ଟରେ ଆୟୁର୍ବେଦ ଚିକିତ୍ସାରେ ରୋଗୀ କେମିତି ଲୋକ ସୁସ୍ଥ ରହିବ ଏବଂ ସୁସ୍ଥ ଲୋକ କେମିତି ସୁସ୍ଥ ରହିବ, ତା ମୂଳ ଲକ୍ଷ୍ୟ ନେଇକି ଆମେ ଦିବ୍ୟଧାମ ପ୍ରତିଷ୍ଠା କରିଥିଲୁ, ଯାହା ଆଜି ଭୁବନେଶ୍ୱର ଏବଂ ଜଟଣୀରେ ଆଗେଇ ଚାଲିଛି।
ଆଉ ଯେଉଁ ଚେଷ୍ଟା ଆଜି ବି ଖୁବ୍ ସୁନ୍ଦର ଭାବରେ ଆମର ଚ୍ୟାନେଲ ହଉ, ଆପଣଙ୍କ କର୍ତ୍ତୃପକ୍ଷ ସମସ୍ତେ ମିଶିକି ଏଇ କଥାଟା କରୁଛନ୍ତି କି let's create a disease free society. କିନ୍ତୁ ଗୋଟେ କଥା ଆପଣ କହିଲେ କି ଅସୁସ୍ଥ ଲୋକକୁ ସୁସ୍ଥ କରିବା ସମସ୍ତଙ୍କର କର୍ତ୍ତବ୍ୟ, କିନ୍ତୁ ସୁସ୍ଥ ଲୋକକୁ ସୁସ୍ଥ କରିବା ତ ମାନେ ତାର ଡେଲି ରୁଟିନଠୁ ଆରମ୍ଭ କରିକି ନିଜକୁ ଯଦି ଜଣେ ସୁସ୍ଥ ଅଛି କେମିତି ସବୁଦିନ ସୁସ୍ଥରେ ରଖିପାରିବ, ସେଇ କଥା ବି ଆମେ ଶୁଣିବା। କିନ୍ତୁ ସାର୍ ଯେହେତୁ ଆଜିର ଆମର ଟପିକ୍ ଅଛି ବା ଯେଉଁମାନେ ଏଇ ରୋଗର ଶିକାର ହେଇଛନ୍ତି ସେମାନେ ନିହାତି ଆମକୁ କଣ୍ଟାକ୍ଟ କରିପାରିବେ ଆମର ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ, piles, fits and fistula and fissure. ତ ଆମେ ପାଇଲ୍ସରୁ ଆରମ୍ଭ କରିବା, ଅର୍ଶ ଯେଉଁଟାକି ଆମେ ଓଡ଼ିଆରେ କହୁ ଏବଂ କେବଳ କହିବାନି କି ଆଗରୁ ଯେତେବେଳେ ବଡ଼ ବଡ଼ ଲୋକଙ୍କୁ ହେଉଥିଲା, ଏବେ ଛୋଟ ଛୋଟ ପିଲା ବି, even school going, college going ପିଲା ବି ଆର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଏକ୍ଜାକ୍ଟଲି କାରଣ କ'ଣ ସାର୍?
ମୁଁ କହିଲି ଆପଣଙ୍କର ଗୋଟେ ସୁସ୍ଥ ଲୋକ, ସାଧାରଣ ଲୋକ ସୁସ୍ଥ ରହିବା ପାଇଁ ଜଳବାୟୁ, ଖାଦ୍ୟ, ପ୍ରତିଦିନର ତାର ଜୀବନଶୈଳୀ ଉପରେ ନିର୍ଭର କରେ। ଆପଣ ଆଜିକା ଡେଟ୍ରେ ଜଳବାୟୁ ଆପଣଙ୍କର ବିଷାକ୍ତ, ଆପଣଙ୍କର ଖାଦ୍ୟ ପେଷ୍ଟିସାଇଡ୍ସର ଖାଦ୍ୟ ଖାଇଲେ ତ ଆପଣଙ୍କର ତା ଦ୍ୱାରା କ'ଣ ହେଉଛି, ମଣିଷ ମୁଖ୍ୟତଃ ଡାଇଜେସନ୍ ହେବା ଏବଂ କୋଷ୍ଠବଦ୍ଧତା ନ ହେବା, କନଷ୍ଟିପେସନ୍ ନ ହେବା, ଏ ଯୋଡ଼ି ହେଲେ ସବୁ ପ୍ରକାର ରୋଗରୁ ମଣିଷ ମୁକ୍ତ ରହିବ ଏବଂ ସୁସ୍ଥ ଜୀବନଯାପନ କରିବ।
ବିଷାକ୍ତ,
ତେଣୁ ଏଇ ଯେଉଁ ଆପଣଙ୍କର ଅନପ୍ୟୁରିଫାଏଡ୍ ଏୟାର ବା ଆପଣଙ୍କର ପେଷ୍ଟିସାଇଡ୍ ଯୁକ୍ତ ଖାଦ୍ୟ ଆଉ ଆପଣଙ୍କର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏଇସବୁ ହେଉଛି ମୁଖ୍ୟ କାରଣ। ଏଇ ଅର୍ଶ କହିଲେ ଜଣେ ଆଜିକାଲି ଆପଣ ସାଧାରଣ ଆଗରୁ ଅର୍ଶ, ଭଗନ୍ଦର, ମଳକଣ୍ଟକ ଏସବୁ କହିଲେ ଲୋକ କୋଉଠି କାଁ ଭାଁ କୌଣସି ଲୋକଙ୍କର ଦେଖାଯାଉଥିଲା। ଆଜିକାଲି ଆପଣ ଦେଖି
କାଁ ଭାଁ ମାନେ କେତେ ଲୋକଙ୍କ ଭିତରେ କୋଉ ଜଣକୁ ହେଇଥିବ ଆଉ ତାକୁ ସୁସ୍ଥ କରିବା ପାଇଁ ଚେଷ୍ଟା, କିନ୍ତୁ it's a very common.
Common. ଆପଣ ପ୍ରତି ଘରେ ଦେଖିବେ ବୋଧେ ନାଉ ଡେଜ୍ ଯେମିତି ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପ, ହାଇପର ଟେନସନ୍, ଡାଇବେଟିସ୍ ଯେମିତି ହେଇଛି, ମଧୁମେହ, ଡାଇବେଟିସ୍, ସେଇଭଳି ଆପଣ ଅର୍ଶଭଗନ୍ଦର ମଳକଣ୍ଟରେ ପ୍ରାୟ 60% ଲୋକମାନେ ଆଫେକ୍ଟେଡ୍।
ଆଫେକ୍ଟେଡ୍।
ଏଇ ସାଧାରଣ ଭାବରେ ଲୋକ ଏହାକୁ ଟିକେ କେୟାର ନିଅନ୍ତିନି, କିନ୍ତୁ ଏହା ଭବିଷ୍ୟତରେ ମାନେ ବହୁତ।
ତ ଯୋଉଟା ଆପଣ କହିଲେ ସାର୍, ଖାଦ୍ୟଟା ହେଉଛି ମେନ୍। ଆପଣଙ୍କ ଖାଦ୍ୟର ପ୍ରକ୍ରିୟାକୁ ନେଇକି ଯେମିତି କୁହାଯାଏ କି what we eat that we are, ଆମେ ଯାହା ଖାଉଛୁ ଆମେ ସେଇଆ ହିଁ ହେଇଥାଉ।
ଆଜ୍ଞା।
ତ ତାର କନସିକ୍ୱେନ୍ସେସ୍ ଏଇଟା। ଆଗକୁ ସାର୍ ଆମେ ଜାଣିବା କି କଜ୍ କ'ଣ ଅଛି ଆଉ ତାର ରିମେଡିଜ୍ କ'ଣ। ଜଣେ କଲର ଅଛନ୍ତି ଲାଇନରେ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଗୁଡ୍ ଆଫ୍ଟରନୁନ୍ ସାର୍, କିଏ କହୁଛନ୍ତି ଆପଣ?
ଆଜ୍ଞା, ମୁଁ ଭୋଗରାଇରୁ କହୁଛି, ପ୍ରଫୁଲ୍ଲ କୁମାର ରାଉତ।
ଆଚ୍ଛା, ଭଲ ଅଛନ୍ତି ସାର୍ ଆପଣ?
ଆଜ୍ଞା, ଭଲ ଅଛି।
ଆଚ୍ଛା, କ'ଣ ସମସ୍ୟା ରହିଛି ଆପଣଙ୍କର? ପ୍ରଶ୍ନ କ'ଣ କରିବାକୁ ଚାହିଁବେ ଆଜି? ସାର୍ ଅଛନ୍ତି ଆମ ସହିତ।
ଆଚ୍ଛା, ଆମର ଅର୍ଶ, ମାନେ ଯେଉଁ ଝାଡ଼ା ନଳୀରେ ଅର୍ଶ ହେଇଛି, ଭଗନ୍ଦର।
ଆଜ୍ଞା।
ସେଇଟା ଭଲ ହବ କେମିତି?
ଆପଣ ଯୋଉ ଯୋଡ଼ିଏ ଜିନିଷ କହିଲେ, ଅର୍ଶ ହେଇଛି ନା ଭଗନ୍ଦର ହେଇଛି?
ଆଜ୍ଞା, ଅର୍ଶ ହେଇଛି।
ଅର୍ଶ ହେଇଛି।
ଦିଟା ଅଲଗା ଅଲଗା ଜିନିଷ।
ହଁ, ଅର୍ଶ ଅଲଗା ଜିନିଷ, ଭଗନ୍ଦର ଅଲଗା ଜିନିଷ। ଆପଣ କ'ଣ ଅସୁବିଧା ହେଉଛି? ମଳଦ୍ୱାରରେ ହାତକୁ ଆପଣଙ୍କର ଏମିତି ଛୋଟ କୋଳି ଭଳିଆ ଲାଗୁଛି କି କୌଣସି ମାଂସ ବଢ଼ିଲା ଭଳିଆ?
ହଁ।
ତ ଆପଣ ଝାଡ଼ା ବସିଲା ବେଳେ କଷ୍ଟ ହେବା କି ରକ୍ତ ପଡ଼ିବା ଏଭଳି କିଛି ଅନୁଭବ କରୁଛନ୍ତି?
ହଁ, ସେଭଳି ଅନୁଭବ କରୁଛି।
ତ ଇଏ କେତେ ଦିନ ହେଲା ହେଲାଣି?
ସେଟା ବାହାରକୁ ଆସି ଯାଉଛି।
କେତେ ଦିନ କହିଲେ ସାର୍?
ଆଜ୍ଞା, ଝାଡ଼ା ବସିଲେ ସେଟା ବାହାରକୁ ବାହାରୁଛି, ତାପରେ
ନାଇଁ, ଏଇଟା କେତେ ଦିନ ହେଲା ଆପଣ ଫିଲ୍ କରୁଛନ୍ତି ପେନ୍ଟା?
ଆଜ୍ଞା, ଫିଲ୍ କରୁଛି ଆଜ୍ଞା 2 ବର୍ଷ।
ତେଣୁ ଏହାର ଆପଣ ତୁରନ୍ତ ଚିକିତ୍ସା କରାନ୍ତୁ। ଏଇଟା ଆପଣ ଯେଉଁ କହୁଛନ୍ତି ଝାଡ଼ା ବସିଲା ବେଳେ ବାହାରକୁ ପଳେଇ ଆସୁଛି ଏବଂ ରକ୍ତ ପଡ଼ୁଛି, ଏଇଟାକୁ ଆମେ ଇଣ୍ଟରନାଲ ପାଇଲ୍ସ କରିବା। ତ ଆପଣ ଗୁଦମାର୍ଗ ଭିତରେ ଅଛି ଏ ପାଇଲ୍ସଟା। ଏହାର ଆପଣ ବିଶେଷ ଫଳପ୍ରଦ ଚିକିତ୍ସା ଆମର ଯେଉଁ ରହିଛି ଆୟୁର୍ବେଦରେ କ୍ଷାରସୂତ୍ର ଚିକିତ୍ସା, ଏହାଦ୍ୱାରା ଆପଣ କ୍ଷାରସୂତ୍ର ଚିକିତ୍ସା କରୁଥିବା ଚିକିତ୍ସକଙ୍କର ପରାମର୍ଶ କରନ୍ତୁ। ପରାମର୍ଶ କରିକି ତୁରନ୍ତ ଏହାର ଚିକିତ୍ସା କରନ୍ତୁ, କାରଣ ଏହା ଯଦି ଆଉ ବହୁତ ଦିନ ପୁରୁଣା ହେଲା, ଆଜିକାଲି ଏହା ମଧ୍ୟ କ୍ୟାନ୍ସରକୁ ଲିଡ୍ କରୁଛି।
କ୍ୟାନ୍ସର ହବାର। ଆଜ୍ଞା।
ତେଣୁ ଆପଣ ଯେତେ ଶୀଘ୍ର ପାରିବେ ଏ ଜିନିଷ କରନ୍ତୁ। ତା ସହିତ ଝାଡ଼ା ଆସିଲା ପରେ ମୁଁ ସାଧାରଣ ଭାବରେ ଘରେ କେୟାର ନେବା ପାଇଁ ଝାଡ଼ା ଆସିଲା ପରେ ଆପଣ ଉଷୁମ ପାଣିରେ କୌଣସି ଆଣ୍ଟିସେପ୍ଟିକ୍ ସାଭଲନ୍ ହେଉ, ନହେଲେ ଫିଟକିରି ଯଦି ନର୍ମାଲ ଆପଣ ଗୁଣ୍ଡ କରି ପକାଇ ପାରିବେ, ଲିମ୍ବପତ୍ର ପକାଇ ପାରିବେ, ଫୁଟେଇକି ସେଇ ଉଷୁମ ପାଣିରେ ବସନ୍ତୁ ଏବଂ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ କ୍ଷାରସୂତ୍ର ଚିକିତ୍ସକ ଆୟୁର୍ବେଦ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ।
Okay, so thank you so much. I hope କି ଆପଣଙ୍କର ଯାହା ବି ସମସ୍ୟା ଥିବ ସେଇଟା ସାର୍ ନିହାତି ସଜେସନ୍ ଦେଲେ। ତ ରେଷ୍ଟ ଆପଣ ସେଇଟାକୁ ଯେତେ ଶୀଘ୍ର ଆପ୍ଲାଏ କରିବେ, ଆପଣ ସେତେ ଶୀଘ୍ର ହେଲ୍ଦି ରହିବେ। ତ ସାର୍, ଆମେ କହୁଥିଲୁ କି ଡାଏଟ୍ ବିଷୟରେ ସାର୍ ଆମେ କଥା ହେଉଥିଲୁ। ତ ଆପଣ ଯେଉଁଟା କହିଲେ କି ଆମର ପେଷ୍ଟିସାଇଡ୍ ଯୁକ୍ତ ଖାଦ୍ୟ ପାଇଁ ବା ପଲ୍ୟୁଟେଡ୍ ଏୟାର ଏନଭାୟରନମେଣ୍ଟ, ସବୁକିଛି ପଲ୍ୟୁଟେଡ୍ ହେଇଗଲାଣି, ତ ସେଇଟା ହେଉଛି ମେନ୍ କାରଣ। ତ ଯେତେବେଳେ ୱାନ୍ସ ଜଣକୁ ଲାଗିଲା କି ନାଇଁ ପାଇଲ୍ସ ହେଇଛି, ସେଇଟା ଯେଉଁଟା ଆପଣ କହିଲେ କି ଦୀର୍ଘ ଦିନ ଧରିକି ରହିଗଲେ ସେଟା ଆଜିକାଲି କ୍ୟାନ୍ସର ହେବାର ବି ଚାନ୍ସେସ୍ ରହୁଛି।
ଆଜ୍ଞା
ତ it's very ପେନଫୁଲ୍। ଏକ ତ କନଷ୍ଟିପେସନ୍ ପାଇଁ, ଦୁଇରେ କେବେ ଯଦି କିଛି ତେଲ ଜାତୀୟ ଜିନିଷ ବା ମସଲା ଜାତୀୟ ଜିନିଷ ଆପଣ ନେଉଛନ୍ତି, ତାର ଫଳଟା ବି ଆପଣଙ୍କୁ ଭୋଗିବାକୁ ପଡ଼ିବ। ତ ଯେଉଁଟା ଆପଣ କହିଲେ, ଏବଂ କେବଳ ଆୟୁର୍ବେଦିକ ନୁହଁ, ଅନ୍ୟ ଡକ୍ଟରମାନେ ବି ଏଇଟାକୁ ସଜେଷ୍ଟ କରୁଛନ୍ତି କ୍ଷରସୂତ୍ର ପଦ୍ଧତି ଥ୍ରେଡ୍ରେ।
ଆଜ୍ଞା,
Sir, how far I have known କି ସେଟା ଥ୍ରେଡ୍ରେ ଟ୍ରିଟମେଣ୍ଟ ଦିଆଯାଏ।
ରାଇଟ୍।
ତ କ'ଣ ପଦ୍ଧତି ତା ସାର୍?
ଆପଣ ଆୟୁର୍ବେଦରେ ସୁଶ୍ରୁତ ହେଉଛନ୍ତି ଆମର ସର୍ଜରୀର ଜନକ କହିଲେ ହେବ। ସୁଶ୍ରୁତ ପ୍ରଥମେ ନାଡ଼ୀବ୍ରଣ ବା ଫିଷ୍ଟୁଲା ଯେଉଁଟା ଭଗନ୍ଦର, ସାଇନସ୍ ନାଡ଼ୀବ୍ରଣ ଏବଂ ଭଗନ୍ଦର ଯେଉଁଟା ଫିଷ୍ଟୁଲା ପ୍ରଥମେ ଲେଖିଛନ୍ତି ଆପଣଙ୍କର କ୍ଷାରସୂତ୍ର ଉପରେ।
ଆଜ୍ଞା,
ତାପରେ ଚକ୍ରପାଣି ଦତ୍ତ ଯିଏକି ସେ ଏହାର ପ୍ରଣାଳୀ ବିଷୟରେ କରିଛନ୍ତି।
ଲେଖିଛନ୍ତି। ଆଜ୍ଞା
ଇଏ ଆପଣଙ୍କର ସର୍ଜିକାଲ ଲିନେନ୍ ଯେଉଁ ଆସେ 20 ନମ୍ବର୍ସ, ତା ଦେହରେ ଏଇଟା ପ୍ରସ୍ତୁତ ହୁଏ। ୟା ଦେହରେ 3ଟି ଔଷଧୀୟ ଦ୍ରବ୍ୟକୁ ୟା ପରେ ଦିଆଯାଇଥାଏ, 21 ଥର ଭାବନା ଦିଆଯାଇଥାଏ।
ଆଜ୍ଞା ସାର୍।
ସେଇଟା ହେଉଛି ଆପଣଙ୍କର ଗୋଟେ ଆପଣଙ୍କର ହେଉଛି ସ୍ନୁହି କ୍ଷୀର, ଶିଶୁ କ୍ଷୀର ଯେଉଁଟା, ଆଉ ସେକେଣ୍ଡ ହେଉଛି ହଳଦୀ ଗୁଣ୍ଡ, ଆଉ ଗୋଟେ ହେଉଛି ଆପଣଙ୍କ ଅପାମାର୍ଗ କ୍ଷାର। ଏଇଥିରେ ଆପଣଙ୍କର 21 21 ଡେଜ୍ କୋଟିଂ ଦିଆହେଇକି ୟାକୁ ତିଆରି ଯାଏ।
ଆଜ୍ଞା
ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରେରେ ୟାକୁ ଆପଣ ଯଦି ଶୁଖେଇବେ, ଡ୍ରାଏ କରିବେ, ତାହେଲେ ଏଇଟା ବେଟର ହେବ।
ଆଜ୍ଞା।
ସେଥିପାଇଁ ଆପଣଙ୍କର କ୍ଷାରସୂତ୍ର ତିଆରି ପାଇଁ ଗୋଟେ ବକ୍ସ ଆସୁଛି, ଗ୍ଲାସ୍ର ବକ୍ସ କରିବେ, ତା ଭିତରେ ଏମିତି ଫ୍ରେମ୍ ଥିବ ଲଗାଇବା ପାଇଁ। 7 ଦିନ ଲେଖା 21 ଡେଜ୍ ଲେଖା ଭାବନା ଦେଇକି ସେଥିରେ ବୁଡ଼େଇବେ, କ୍ଷାର ତାପରେ ଦେବେ, ତାକୁ ଶୁଖେଇବେ, ସେ ଯେଉଁ ପ୍ରୋସେସ୍ରେ ତିଆରି ହେବ।
ତ ପୁରା ପ୍ରୋସେସିଂଟା ସାର୍ କେତେ ଦିନର?
ଇଏ ଆପଣଙ୍କ 21 ଡେଜ୍, 21 ଦିନ।
ଆଚ୍ଛା, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାଯାଏ କି ନୋ ହସ୍ପିଟାଲାଇଜେସନ୍, ନୋ ବିଗ୍ ଗୁଣ୍ଡ, ଆପଣ ଯଦି କହିବେ ନୋ ଆଣ୍ଟିବାୟୋଟିକ୍ସ, ତ ଏତେ ସବୁ ଜିନିଷ ଯଦି କୁଆଡ଼େ କି ରିପିଟ୍ ବି ହେବନି, ଏସବୁ ଜିନିଷ ସାର୍ ସତରେ କ'ଣ ଲୋକଙ୍କର ହେଲ୍ପଫୁଲ୍ ହେଇପାରୁଛି ଏ ପଦ୍ଧତିଟା?
ନାଇଁ, ହଁ, ଇଏ ଆପଣଙ୍କର ଆଜିକା ଡେଟ୍ରେ ଆପଣ ମଧ୍ୟ ଦେଖିବେ, ଆପଣଙ୍କ ନେଟ୍ରେ ଆଜିକାଲି ସତ ସର୍ଚ୍ଚ କରୁଛନ୍ତି, ଆପଣମାନେ ଦେଖିବେ ଯେ ଭଲ ସର୍ଜନ ବି, ଭଲ ଭଲ ସର୍ଜନ, ଆପୋଲୋର ସର୍ଜନ ଡିଫରେଣ୍ଟ ଆଡ଼ଭାଇସ୍ କରୁଛନ୍ତି ନେଟ୍ରେ ଯେ କ୍ଷାରସୂତ୍ର ଚିକିତ୍ସା ଭଗନ୍ଦର ଯେଉଁଟା ଫିଷ୍ଟୁଲା ପାଇଁ ବେଷ୍ଟ, ଅର୍ଶ ପାଇଁ ଭଲ।
ଆଜ୍ଞା, ହଁ, ଆଡ଼ଭାଇସ୍ କରୁଛନ୍ତି।
ଏଥିରେ କ'ଣ ଆପଣଙ୍କର ସ୍ୱଳ୍ପ ସମୟ, ମାନେ ଆପଣ 1 to 2 days, maximum 3 days ହେଉଛି ଆଡ଼ମିସନ୍ ଟାଇମ୍, ଯେଉଁଥିରେ କି ପେସେଣ୍ଟ ସେକେଣ୍ଡ ଡେ ମଧ୍ୟ ମୁଭମେଣ୍ଟ କରିପାରିବ, ଡେଲି ଲାଇଫ୍ ତାର ମେଣ୍ଟେନ୍ କରିପାରିବ।
ଓକେ,
ନୋ ସାଇଡ୍ ଇଫେକ୍ଟ। କ୍ଷାରସୂତ୍ର ଚିକିତ୍ସାରେ କୌଣସି ପ୍ରକାର ସେପ୍ଟିକ୍, କୌଣସି ପ୍ରକାର ଇନଫେକ୍ସନ୍ ହୁଏ ନାହିଁ।
ତାପରେ ଆଉ କିଛି ମେଡିସିନ ବି ନେବାକୁ ପଡ଼ିବନି ଲାଇକ୍ antibiotics?
ମେଡ଼ିସିନ ଆୟୁର୍ବେଦୀୟ ଔଷଧ, ଜାତ୍ୟାଦି ତୈଳ କି ଆପଣଙ୍କର ଗୁଗୁଳ, ଏସବୁ ମିନିମମ୍ ମେଡ଼ିସିନ ଦେବାକୁ ପଡ଼େ, ନହେଲେ ଆପଣଙ୍କ ସେମିତି କିଛି ମେଡ଼ିସିନ ନାହିଁ। ଏଇଟା ଗୋଟେ non surgical method, very successful method. ତେଣୁ ୟାକୁ ଆଦୃତି ଆସ୍ତେ ଆସ୍ତେ ବହୁତ ଆଦୃତି ଲାଭ କରୁଛି। ଭଗନ୍ଦର ଆପଣ ଦେଖିବେ ଏଲୋପାଥିକରେ କଲେ ସାଧାରଣତଃ ରିକରିଂ ହେଉଛି, ରିକରେନ୍ସ ଚାନ୍ସେସ୍ ବା ସେକେଣ୍ଡ ଟାଇମ୍ ଆଉ ରିକର କରିବା ବା ଏଥିରେ ମାନେ ସମ୍ଭବ ନୁହଁ।
So though it's very helpful, କିନ୍ତୁ equally it's very painful. ତ ତା ପାଇଁ ଆପଣଙ୍କୁ କିଛି ଆପଣ ଆନେସ୍ଥେସିଆ ଟାଇପ୍ର କିଛି ଦିଅନ୍ତି?
ଆପଣ ଏଥିରେ ସାଧାରଣତଃ ଆମେ ଲୋକାଲ ଆନାସ୍ଥେସିଆ ଯେଉଁ ଜାଇଲୋକେନ୍ ୟୁଜ୍ କରିଥାଉ, କିନ୍ତୁ ଆପଣ ପେନଫୁଲ୍ ଯେଉଁ କହୁଛନ୍ତି ଏତେ ପେନଫୁଲ୍ ନୁହଁ ନା ଆପଣଙ୍କର, କାରଣ ଆପଣ ଯେଉଁ କ୍ଷାରସୂତ୍ର ବନ୍ଧା ହୁଏ ଅର୍ଶରେ, ଆପଣ ସେ ଟ୍ରାକ୍ ଏଣ୍ଡରେ ଯେଉଁ ମାସଟି ହୋଇଥାଏ, ସେ ମାସର ଶେଷରେ ଆପଣଙ୍କର ଡକ୍ଟର ଲୋକେଟ୍ କରି ସେଇ ଅନୁସାରେ ନିଡିଲ୍ ଦେଇକି ଖାଲି ଜଷ୍ଟ ନିଡିଲ୍ଟେ ପ୍ରିକ୍ କରିକି ଥ୍ରେଡ୍ ଟେକି ବାନ୍ଧି ଦିଆଯାଏ।
ଆଜ୍ଞା, ନୁହଁ। ଆଜ୍ଞା ଆଜ୍ଞା,
ତ ଯଦି ହାର୍ଡ ସ୍କିନ୍ ଥାଏ ତାହେଲେ ସର୍ଜିକାଲ ବ୍ଲେଡ୍ ମାଇଲ୍ଡ ଉପରେ ଖାଲି ଜଷ୍ଟ ସ୍କିନ୍ରେ ଟଚ୍ କରିଦିଆଯାଇଥାଏ। ତେଣୁ ଏଇଟା ପେନଫୁଲ୍ ଏତେ ନୁହଁ। ତ ଆପଣଙ୍କର
କିନ୍ତୁ ଦେଖିଲା ବେଳକୁ ସାର୍ ଭିଜୁଆଲ ଲାଗେ କି ନାଇଁ ଏଇଟା ବହୁତ କଷ୍ଟ ହଉଥିବ ମଣିଷକୁ।
ନାଇଁ, ଏଥିରେ ଆପଣଙ୍କର ଏଇଟା ନନ୍ ସର୍ଜିକାଲ ମେଥଡ଼, ଏତେ ପେନଫୁଲ୍ ନୁହଁ।
ଆଜ୍ଞା,
ଫିଷ୍ଟୁଲାର ତ ମୋଟେ ପେନଫୁଲ୍ ନୁହଁ କହିଲେ ଚଳିବ।
ତ ଏତେ ବଢ଼ିଆ ଆପଣଙ୍କୁ ସାର୍ ସଜେସନ ଦେଇଦେଲେ ଏବଂ ଆପଣଙ୍କୁ ଆଶ୍ୱାସନା ବି ଦେଇଦେଲେ କି ନାଇଁ ସେତେଟା ପେନଫୁଲ ବିଲକୁଲ ନୁହଁ, ଯୋଉଟାକି ଆପଣଙ୍କର ବିନା ଆଣ୍ଟିବାୟୋଟିକ୍ସରେ, ବିନା ଆପଣ ହସ୍ପିଟାଲାଇଜ ହେଇକି ବହୁତ ଶୀଘ୍ର ଆପଣ ଠିକ୍ ହେଇପାରିବେ। ଏବଂ ତା ସହିତ ଯୋଉଟା କହିଲେ କି ସାର୍ ଆଫ୍ଟର 2 to 3 days ଆପଣ ନିଜର ଡେ ଟୁ ଡେ ଲାଇଫ୍ ଯେମିତି ଆପଣଙ୍କର ଡେଲି ରୁଟିନ୍ ଥିଲା କଣ୍ଟିନ୍ୟୁ କରିପାରିବେ। ଜଣେ କଲର ଲାଇନ୍ରେ ଅଛନ୍ତି, let's C ସେ କ'ଣ କହିବେ। ହ୍ୟାଲୋ,
ହ୍ୟାଲୋ।
ହଁ ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
କିଏ କହୁଛନ୍ତି ଆପଣ?
ମୁଁ ଅନୁସୟା କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି ଆପଣ?
ମୁଁ ବ୍ରହ୍ମଗିରିରୁ କହୁଥିଲି।
ଓକେ, ତ କ'ଣ ଜାଣିବାକୁ ଚାହୁଁଛନ୍ତି ଆଜି, ଯେହେତୁ ଆମର ଆୟୁର୍ବେଦିକ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ପଟ୍ଟନାୟକ ଆମ ସହିତ ଅଛନ୍ତି, କ'ଣ ପ୍ରଶ୍ନ ରହିବ ଆପଣଙ୍କର ମ୍ୟାଡ଼ାମ?
ଆଚ୍ଛା, ମୋ ସାନ ଭଉଣୀର ଗୋଟେ ପାଇଲ୍ସ ହେଇଛି।
ଓକେ, କେତେ ବର୍ଷ ବୟସ ଭଉଣୀଙ୍କୁ?
ହ୍ୟାଲୋ। ତାକୁ 24 ହବ।
24। କେତେ ଦିନର ସମସ୍ୟା?
ତାର ପାଖାପାଖି 5 ଇୟର୍ସ ହେଇଯିବ।
ଆଚ୍ଛା, 5 ଇୟର୍ସ ଭିତରେ ଆପଣ କୋଉ ବି ଡକ୍ଟର ଏବେ ପର୍ଯ୍ୟନ୍ତ କନସଲ୍ଟ କରିନାହାନ୍ତି?
ହଁ, ଦେଖିଥିଲୁ ଆମେ।
ଦେଖିକି ମେଡିସିନ ନେଇଛନ୍ତି?
ହଁ, ଦେଖି ଆଲୋପାଥିକ ମେଡ଼ିସିନ ସେ ଖାଇଥିଲା।
ଓକେ, ଷ୍ଟିଲ୍ ସେଇଟା କଣ୍ଟିନ୍ୟୁ କରୁଛି।
ହଁ, ନା।
ତ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ସେଟା ବେଳେ ବେଳେ ତାର ବ୍ଲିଡ଼ିଙ୍ଗ ହେଉଛି ତ।
ଯୋଉଟାକି ଆମେ କଥା ହଉଥିଲୁ କି ଅନ୍ୟ ଟ୍ରିଟମେଣ୍ଟରେ ସାର୍ ଆପଣଙ୍କର ରିପିଟ୍ ହେବାର ଚାନ୍ସ ଥାଏ, କିଛି ଦିନ ପାଇଁ ଆପଣ ମେଡିସିନ ନେଇଗଲେ କ୍ୟୋର ହେଇଗଲା, ପୁଣି ତାର ଚାନ୍ସ ଥାଏ କି ନାଇଁ ପୁଣି ଥରେ ମେ ବି ବାହାରିବ, କାହିଁକିନା ଥ୍ରୁ ଆଉଟ୍ the life ଆପଣଙ୍କୁ ବହୁତ ଜଗି ରଖିକି ଚଳିବାକୁ ପଡ଼ିବ। ତ କ'ଣ କହିବେ?
ଆପଣ ଦେଖନ୍ତୁ, ଅର୍ଶ ଭଗନ୍ଦର ଏମିତି ଗୋଟିଏ ରୋଗ, ଏଥିରେ ଆପଣ ଯଦି କୌଣସି ଡାକ୍ତର ଆପଣ କହୁଛି ୟାକୁ ସପ୍ରେସ୍ କରିଦେବ, ଭଲ କରିଦେବ ଔଷଧରେ, ଏହାର କୌଣସି ପ୍ରକାର ଭଲ ହେବାର କୌଣସି ଔଷଧୀୟ ନାହିଁ। ଆପଣ ଔଷଧରେ ୟାକୁ ସପ୍ରେସ୍ କରିଦେବେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭଲ ହେବନି। ଆପଣଙ୍କର ଭଉଣୀର ଯେଉଁ ଅଛି କହୁଛନ୍ତି ବ୍ଲିଡ଼ିଂ ଯଦି ହେଉଛି, ପାଇଲ୍ସ ଅର୍ଶ ଦୁଇ ପ୍ରକାର ଥାଏ, ଗୋଟେ bleeding piles, non bleeding piles. Non bleeding piles କି ଆପଣ କିଛି ଦିନ ଔଷଧ ଖାଇକି ତାକୁ ରଖିଦେଇପାରିବେ।
କଣ୍ଟ୍ରୋଲ କରିପାରିବେ?
ଥରେ ବ୍ଲିଡ଼ିଂ ହେଲା ମାନେ ଇନଫେକ୍ସନ୍ ଷ୍ଟାର୍ଟ ହେବ। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଆୟୁର୍ବେଦିକ ଚିକିତ୍ସକ ଯେଉଁମାନେ
ଏବଂ ଅଲରେଡ଼ି ସାର୍ ତାଙ୍କର 5 ବର୍ଷ ହେଇଗଲାଣି ବୋଲି କହୁଛନ୍ତି।
5 ବର୍ଷ ହେଲାଣି। ତେଣୁ ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଥିଲି ଯେ ଏଥିରେ ଆଜିକାଲି ଅର୍ଶ ଯେହେତୁ ଗୋଟେ ଆପଣଙ୍କର ମଳଦ୍ୱାର ଏଇଟା ହେଉଛି, ସବୁଦିନ ସବୁଠୁ ଇନଫେକ୍ଟେଡ୍ ଯେଉଁ ଟଏଲେଟ୍ ଯାଉଛନ୍ତି, ଝାଡ଼ା ତା ଦେହରେ ଲାଗୁଛି, ଥରେ ଖଣ୍ଡିଆ ହେଲା, ଫାଟିଲା, ରକ୍ତ ବୋହିଲା ମାନେ ଇନଫେକ୍ସନ୍ ହେବ। ତେଣୁ ଆପଣ ଏହାର ତୁରନ୍ତ ଚିକିତ୍ସା କରାନ୍ତୁ, କ୍ଷାରସୂତ୍ର ଚିକିତ୍ସା ପଦ୍ଧତିରେ ୟାକୁ କରାନ୍ତୁ, ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବେ। ଏଥିପାଇଁ ଆପଣ ବେଶୀ ନାହିଁ, 2ରୁ 3 ଦିନ ସମୟ ଲାଗିବ। ଆପଣ ଆସିକି ଦେଖାନ୍ତୁ କିମ୍ବା ଆପଣଙ୍କ ଯେଉଁଠି ବି ସୁବିଧା ହେବ, ଆପଣଙ୍କର ଯେଉଁମାନେ କ୍ଷାରସୂତ୍ର ଚିକିତ୍ସା କରୁଥିବେ, ନଲେଜ ଥିବ ଆପଣଙ୍କର, କରିକି ସେଇ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, କରିକି ଆର କରନ୍ତୁ 2 to 3 ଡେଜ୍ର ଟ୍ରିଟମେଣ୍ଟ, ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇପାରିବେ।
ୟେସ୍, we ଆସ୍ୟୋର କି ଆପଣ ନିହାତି ଭାବରେ ଭଲ ହେଇପାରିବେ ଏବଂ ଆମେ ନିହାତି ଚାହୁଁଛୁ କି ଆପଣ ସୁସ୍ଥ ରୁହନ୍ତୁ। ଆପଣ ନିକଟରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ କନସଲ୍ଟ କରନ୍ତୁ, ଅର୍ ଆପଣ ଯଦି ଚାହିଁବେ ଦିବ୍ୟଧାମ ଆସିକି ଡିରେକ୍ଟଲି ସାର୍ଙ୍କ ସହିତ ବି ଆପଣ କଥା ହେଇକି କ୍ୟୋର ହେଇକି ଯାଇପାରିବେ।
ତ ସାର୍, ଆମେ କହୁଥିଲୁ ପାଇଲ୍ସ ଉପରେ ଯେହେତୁ ଡିସ୍କସ୍ କରୁଛୁ, ପାଇଲ୍ସ ଯେଉଁମାନେ ଫେସ୍ କରନ୍ତି ତାଙ୍କର ଡାଏଟ୍ ପୁରା ଚେଞ୍ଜ ହେଇଯାଏ, ସିଝା ସନ୍ତୁଳାକୁ ସାଙ୍ଗେ ସାଙ୍ଗେ ସେମାନେ ପଳେଇ ଆସନ୍ତି। ତ ସାର୍, ମୋତେ କୁହନ୍ତୁ କି ଏଇ ଯେଉଁ ଟାଇମ୍ରେ, ଏଇ ପିରିୟଡ଼ରେ କ'ଣ କ'ଣ ଏମିତି ଖାଇବା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଟିକେ ନା ଟିକେ ପ୍ରିଭେନ୍ସନ୍ ଦିଏ କି ଭଲ ହେବା ପାଇଁ ସାହାଯ୍ୟ କରେ?
ଆନୋରେକ୍ଟାଲ କେୟାର ଯେଉଁ ଆମେ କହୁଛେ ବା ମଳଦ୍ୱାର ଜନିତ ରୋଗ, ଖାଲି ତ ଆମେ ଖାଦ୍ୟ ନୁହଁ, ଆପଣଙ୍କର ବିଭିନ୍ନ କାରଣ ହୁଏ।
ଆଜ୍ଞା, ହଁ,
ଆପଣଙ୍କର ଗୋଟେ ସେଣ୍ଟିନେଟାଲ ପାଇଲ୍ସ ହୁଏ, ସେଇଟା ପ୍ରେଗନେନ୍ସି ପିରିୟଡ଼ରେ ଲେଡ଼ିଜ୍ ମାନଙ୍କର ଡେଭଲପ୍ କରେ। ଆଉ ଆପଣଙ୍କର କୋଷ୍ଠକାଠିନ୍ୟ, ମୋଟାପା ଲୋକ, ଯଦି ମୋଟା ଲୋକ କ'ଣ ସେ କମ୍ଫର୍ଟେବଲି ବସିପାରନ୍ତିନି, ତେଣୁ ମଳଦ୍ୱାର ସ୍କୁଇଜ୍ ହୋଇକି ରୁହେ। ବାକି ଅତ୍ୟଧିକ ସମୟ ବସିବା, ଅତ୍ୟଧିକ ସମୟ ଠିଆ ହେବା ହେଲେ ମଳଦ୍ୱାରରେ ଗୋଟେ ଟେମ୍ପରେଚର ଇମ୍ବାଲାନ୍ସ ହେଇକି ହାଇ ଟେମ୍ପରେଚର କ୍ରିଏଟ୍ ହୁଏ, ତା ଦ୍ୱାରା ବି ଆପଣଙ୍କର ସେ ଜାଗା ଇନଫେକ୍ସନ୍ ହେଇକି ହୁଏ। ତ ଅର୍ଶ ଏଇସବୁ କାରଣରୁ ହୁଏ। ବାକି ଲୋ ଫାଇବର ଡାଏଟ୍, ଯଦି ଲୋ ଫାଇବର ଡାଏଟ୍ ଆପଣ ଖାଇଲେ ତାହେଲେ ଆପଣ ଝାଡ଼ା ସଫା ହେବନି, କୋଷ୍ଠବଦ୍ଧତା ହେବ, କନଷ୍ଟିପେସନ୍ ହେବ, କିମ୍ବା ବାରମ୍ବାର ପତଳା ଝାଡ଼ା ହେବା, କୋଷ୍ଠକାଠିନ୍ୟ ହେବା ବା କନଷ୍ଟିପେସନ୍ ହେବା, କିମ୍ବା ଆମବାଇସିସ୍ ହେବା, ବାରମ୍ବାର ଝାଡ଼ା ହେବା। ଆପଣ ମଳଦ୍ୱାରରେ ବାରମ୍ବାର ଝାଡ଼ା ଗଲେ ସଂକୋଚନ ପ୍ରସାରଣ ହେବ, ତା ଦ୍ୱାରା ବି ଆପଣଙ୍କର ଅର୍ଶ ଡେଭଲପ୍ କରିବ। ତେଣୁ ଏଇ ଯଦି ଥରେ ଅର୍ଶ ରୋଗରେ ଆପଣ ସଂକ୍ରମିତ ହେଲେ ତାହେଲେ ଆପଣଙ୍କର ହାଇ ଫାଇବର ଡାଏଟ୍ ଟିକେ ଖାଆନ୍ତୁ। ଆପଣଙ୍କର ଭେଜିଟେବୁଲ୍ସରେ ଅମୃତଭଣ୍ଡା ସିଝା ଆପଣ ଖାଇପାରିବେ, ପାଚିଲା କଦଳୀ ଖାଇପାରିବେ। ଏସବୁ ଜିନିଷ ଖାଇଲେ ଆପଣଙ୍କର ଆଉ ଆଭଏଡ଼ କରିବେ ଆପଣ ଯୋଡ଼େ ଜିନିଷ ଷ୍ଟ୍ରିକ୍ଟଲି। ଆପଣଙ୍କର ଏଇ ଯେଉଁ ଚାଇନିଜ୍ ଫୁଡ଼୍, ଫାଷ୍ଟ ଫୁଡ଼୍, ଆପଣଙ୍କର ରେଡ୍ ମିଟ୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ଇଭିନ୍ ଆପଣ ଅର୍ଶ ରୋଗୀ, ଭଗନ୍ଦର ରୋଗୀ, ଆପଣ ନର୍ମାଲ ଥିବ 3 ମାସ ଆପଣ କହିବେ ମୋର ଭଲ ଅଛି, ଆପଣ ସିଙ୍ଗଲ ଡେ ଆପଣଙ୍କର ରେଡ୍ ମିଟ୍ ଖାଆନ୍ତୁ, ତ ଆପଣ ନେକ୍ସଟ ଡେ ପୁଣି ସେ ପୁରା ସିଭିୟରଲି ଆଗ୍ରାଭେଟ୍ କରିବ। ତେଣୁ ଷ୍ଟ୍ରିକ୍ଟଲି ଆଭଏଡ଼ ରେଡ୍ ମିଟ୍, ଛେଳି ମାଂସକୁ ଆଭଏଡ଼ କରନ୍ତୁ। ଆମେ ତ ଆଜିକା ଡେଟ୍ରେ କହୁଛେ ସବୁଠୁ ସବୁ ରୋଗର, ମାନେ ବହୁତ ରୋଗର କାରଣ ହେଉଛି ଆପଣଙ୍କର ରେଡ୍ ମିଟ୍, ତେଣୁ ରେଡ୍ ମିଟ୍କି ଆଭଏଡ଼ କରନ୍ତୁ। ବିରି ଜାତୀୟ ଖାଦ୍ୟ, ବିରି, ବରା, ଇଡଲି, ଦୋସା, ତେଲ ଜାତୀୟ, ଲଙ୍କା, ରାଗ ମସଲା ଏକୁ ଟିକେ ଆଭଏଡ଼ କରନ୍ତୁ। ଆଉ ଗୋଟେ ସିଜ୍ ବାଥ୍ କରିବେ। ସିଜ୍ ବାଥ୍ରେ ଆପଣ କ'ଣ କରିବେ?
ସିଜ୍ ବାଥ୍,
ସିଜ୍ ବାଥ୍ ଆପଣ ଲାଟ୍ରିନ୍ରୁ ଆସିଲା ପରେ ମଳଦ୍ୱାରକୁ ମାନେ ଗୋଟେ ବାଥ୍ ଟବ୍, ଛୋଟିଆ ପ୍ଲାଷ୍ଟିକ୍ ଟବ୍ ହଉ, ଷ୍ଟିଲ୍ ଟବ୍ ହଉ, ତା ଦେହରେ ଉଷୁମ ପାଣିରେ ଫିଟକିରି ଗୁଣ୍ଡ ହଉ, ଲିମ୍ବପତ୍ର ଯଦି ପକେଇକି ଫୁଟେଇ ପାରିବେ ଆହୁରି ଭଲ, ନହେଲେ ପ୍ଲେନ୍ ସାଭଲନ୍ ପକେଇବେ, ଡେଟଲ୍ ଆପଣଙ୍କର ପଡ଼ିବ, ପ୍ଲେନ୍ ସାଭଲନ୍ ପକେଇକି 2ରୁ 3 ମିନିଟ୍ ମଳଦ୍ୱାର ବୁଡ଼େଇକି ପାରିବେ।
ଯେଉଁକି ଆପଣ କହିଲେ ଟିକେ ଉଷୁମ ପାଣିରେ, ନହେଲେ କିଛି ଆଣ୍ଟିସେପ୍ଟିକ୍ ବସିବା ପାଇଁ
ତା ଦେହରେ ଆପଣଙ୍କର ବହୁତ ମାନେ 50% ଆପଣଙ୍କର ରିକଭରି ହେବ।
ହେଲ୍ପଫୁଲ୍। ଠିକ୍ ଅଛି। କିନ୍ତୁ ସାର୍, ଯେଉଁଟାକି ଆପଣ କହିଲେ ଅମୃତଭଣ୍ଡା, କଦଳୀ ଏବଂ ପାଳଙ୍ଗ ଶାଗ ବି ଖାଇଲେ ସେଇଟା ବହୁତ ହେଲ୍ପଫୁଲ୍ ଥାଏ।
ଆଜ୍ଞା।
ଠିକ୍ ଅଛି, ତ ଆଗକୁ ଆମେ ବହୁତ ସାରା କଥା ହେବା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର। ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ବା ଆପଣ ନିଜେ ହୁଅନ୍ତୁ ବା ଆପଣଙ୍କର ଜଣାଶୁଣା ବ୍ୟକ୍ତି କିଏ ହୁଅନ୍ତୁ, ଏମିତି କିଛିଟା ରୋଗରେ ପୀଡ଼ିତ ଅଛନ୍ତି, ଆପଣ ତାଙ୍କୁ ଚାହୁଁଛନ୍ତି ଖୁବ୍ ଶୀଘ୍ର ଭଲ କରିବା ପାଇଁ, ନିହାତି ଭାବରେ ଯେଉଁଟାକି ଆମେ କହିଲୁ କି ଦିବ୍ୟଧାମ ହେଉଛି ଗୋଟେ ଆୟୁର୍ବେଦିକ ଭିଲେଜ, ଯେଉଁଠି ଆପଣ ଯାଇକି ବିନା କିଛି ସାଇଡ୍ ଇଫେକ୍ଟରେ ନିଜକୁ ଭଲ କରିକି, ସୁସ୍ଥ କରିକି, ସୁନ୍ଦର କରିକି ଆସିପାରିବେ। ଆଗକୁ ଆମେ ପୁଣି କଥା ହେବା, କିନ୍ତୁ ବର୍ତ୍ତମାନ ନେବା ଗୋଟେ short break.
Divyadham presents Hello Doctor Live. Divyadham presents Hello Doctor Live.
Divyadham presents Hello Doctor ଲାଇଭ୍ରେ ମୁଁ ରିୟା ଆପଣଙ୍କୁ ବ୍ରେକ୍ ପରେ ପୁଣି ଥରେ welcome କରୁଛି ଏବଂ ମୋ ସହିତ ଅଛନ୍ତି ଆୟୁର୍ବେଦିକ ସ୍ପେଶାଲିଷ୍ଟ, ଆପଣ ସମସ୍ତେ ଜାଣିଛନ୍ତି ଡାକ୍ତର ଉମାକାନ୍ତ ପଟ୍ଟନାୟକ, ଯାହାଙ୍କ ସହିତ ଆଜିର ଆମର ଟପିକ୍ ଅଛି ପାଇଲ୍ସ, ଫିଷ୍ଟୁଲା ଏବଂ ଫିସର। ଆ ପୂର୍ବରୁ କି ଆମେ ଆଉ କିଛି କଥା ହେବା, ଜଣେ କଲର ବହୁତ ସମୟ ଧରିକି ଲାଇନ୍ ଅପେକ୍ଷାରେ ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି ସାର୍ ଆପଣ?
ମୁଁ ନୟାଗଡ଼ରୁ କହୁଛି, ହେଉଛି ଦିଲ୍ଲୀପ କୁମାର ଦାସ।
ଓକେ, ଭଲ ଅଛନ୍ତି ଆପଣ?
ହଁ ମ୍ୟାଡ଼ାମ, ଏବେ ହେଉଛି ତ ଭାରି ଜୋରେ ପେନ୍ ହେଉଛି, ଆଉ ଭଲ କ'ଣ ଅଛି ଭଲ ନାହିଁ, କିନ୍ତୁ ସାର୍ଙ୍କ ସହିତ ଟିକେ କନସଲ୍ଟ କରିବାକୁ ଚାହୁଁଛି।
ଓକେ, ପ୍ରୋବ୍ଲେମ କ'ଣ, ପାଇଲ୍ସ ନା ଫିଷ୍ଟୁଲା?
ଆଗରୁ ହେଉଛି ସେଇଟା ଗୋଟେ ମଳଦ୍ୱାରରୁ ଗୋଟେ ମାଂସ ବାହାରୁଥିଲା, କିନ୍ତୁ ଏବେ ଆଉ ବାହାରୁନି, କିନ୍ତୁ ଭାରି ଜୋର ପେନ୍ ହେଉଛି ଝାଡ଼ା ବସିଲା ବେଳକୁ।
ଓକେ, ତ ଆପଣ କୋଉ ଡକ୍ଟରଙ୍କୁ କନସଲ୍ଟ କରିଥିଲେ ଆ ପୂର୍ବରୁ?
ନାଇଁ, ହୋମିଓପାଥିକ ହେଉଛି ଖାଲି ମେଡ଼ିସିନ ଖାଉଛି ଗୋଟେ ପାଇଲ୍ କ୍ୟୁର୍ ବୋଲି, ଆଉ କିଛି ଖାଇନି।
Pile cure homeopathic medicine. Okay, ତ ସାର୍ଙ୍କର କ'ଣ ସଜେସନ୍ ରହିବ?
ନାଇଁ, ଆପଣଙ୍କର କ'ଣ ରକ୍ତ ପଡ଼ୁଛି କିମ୍ବା ଝାଡ଼ା ଆସିଲା ପରେ ବିନ୍ଧା ହେଉଛି, ସେମିତି କିଛି ହେଉଛି କି ଆପଣ ଫିଲ୍ କରୁଛନ୍ତି?
ହଁ ସାର୍, ଝାଡ଼ା ଆସିଲା ପରେ ବିନ୍ଧା ହେଉଛି, କିନ୍ତୁ ରକ୍ତ ପଡ଼ିନି।
ଆଜ୍ଞା।
ଆଉ ମୋର ପ୍ରଥମରୁ ହେଉଛି ସାର୍, ହେଉଛି ଗୋଟେ ଝାଡ଼ା ବସିଲା ବେଳକୁ ମଳଦ୍ୱାରରୁ ଗୋଟେ ମାଂସ ପିଣ୍ଡୁଳାଟେ ବାହାରକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ମାଂସ ପିଣ୍ଡୁଳାଟା ବାହାରକୁ ଆସୁନି। ଆଉ ଯେତେବେଳେ ଝାଡ଼ା ଯିବା ପାଇଁ ପ୍ରେସର ଦେଲା ବେଳକୁ ଏତେ ଜୋରେ କଣ୍ଟା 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 ଲାଗିକି ଏମିତି ପୁରା ଗୋଟେ ଝାଳ ବାହାରି ଯାଉଛି।
ଆଉ ଭୀଷଣ ଜୋର ସାର୍ ପେନ୍ ହଉଛି। ଝାଡ଼ା ମଳିଆ ବାହାରି ସାରିଲା ପରେ ବି ପ୍ରାୟ 2-3 ଘଣ୍ଟା ପର୍ଯ୍ୟନ୍ତ ଏମିତି ପେନ୍ ରହିକି ରହୁଛି।
ତ ମୁଁ କହିବି ଏଇଟା ଆପଣଙ୍କର ଅର୍ଶର ସିମ୍ପଟମ୍ସ ଆପଣ କହୁଛନ୍ତି, କିନ୍ତୁ ମଳକଣ୍ଟକ ଅଛି ଯୋଉଟାକୁ ଫିସର ଆମେ କହୁଛେ।
ଫିସର କହୁ।
ଏଥିରେ କ'ଣ ହୁଏ, ମଲ୍ଟିପୁଲ କ୍ରାକ୍ସ ହୁଏ, ଫାଟିଯାଏ ମଳଦ୍ୱାର, ଯୋଉଟାକି ଆପଣ ଝାଡ଼ା ଆସିଲା ପରେ ଧକ୍ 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 ହେଇ କ୍ରାମ୍ପିଂ ପେନ୍ ହେଉଥିବ, 2-3 ଘଣ୍ଟା ପର୍ଯ୍ୟନ୍ତ ପେନ୍ ହେବ, ସିଭିୟର ପେନ୍ ହେବ। ତ ଏଥିରେ ଆପଣ ସାଧାରଣତଃ ମୁଁ କହିବି ଆପଣଙ୍କର ତ୍ରିଫଳା ଗୁଗୁଳ ଗୋଟେ ଆୟୁର୍ବେଦର ଅଛି, ଆପଣ ତ୍ରିଫଳା ଗୁଗୁଳ ଖାଆନ୍ତୁ ଏବଂ ଶୁକ୍ରାଲାନ ଅଏଣ୍ଟମେଣ୍ଟ କିମ୍ବା ପାଇଲେକ୍ସ ଅଏଣ୍ଟମେଣ୍ଟ କରନ୍ତୁ ଏବଂ ଗୋଟେ ଆୟୁର୍ବେଦ ଚିକିତ୍ସକଙ୍କର ତୁରନ୍ତ ପରାମର୍ଶ ନେଇକି ପ୍ରୋକ୍ଟୋସ୍କୋପି କଲେ, ପ୍ରୋକ୍ଟୋସ୍କୋପରେ ଦେଖିଲେ ଜଣାପଡ଼ିବ ଆପଣଙ୍କର କ'ଣ ଆକ୍ଚୁଆଲି ଅଛି, ମୁଁ ଏକ୍ଜାକ୍ଟଲି କ'ଣ ହେଇଛି।
ଏକ୍ଜାକ୍ଟଲି କ'ଣ ହେଇଛି। ଆଜ୍ଞା,
ବାକି ଆପଣ ଝାଡ଼ା କେମିତି ସଫା ରହିବ, ଫାଇବର ଫୁଡ଼ ଆମେ ଯେଉଁ କହିଲେ ଅମୃତଭଣ୍ଡା ସିଝା, ପାଳଙ୍ଗ ଶାଗ, ପାଚିଲା କଦଳୀ ଏସବୁ ଖାଆନ୍ତୁ। ରାତିରେ ଟିକେ ଉଷୁମ କ୍ଷୀର ପିଅନ୍ତୁ। ଆଉ ଝାଡ଼ା ଆସିକିରି ସବୁଠୁ ବେଷ୍ଟ ଜିନିଷ ହେଉଛି ଝାଡ଼ା ଆସିଲା ପରେ ଗୋଟେ ଆପଣ ପ୍ଲାଷ୍ଟିକ୍ ଟପ୍ କିମ୍ବା ଷ୍ଟିଲ୍ ଟପ୍ ଘର ଥିବେ, ତା ଦେହରେ ଅଳ୍ପ ଉଷୁମ ନଖ ଉଷୁମ ପାଣି ନେଇ ଆପଣ ତା ଦେହରେ ଫିଟକିରି ହଉ ସାବଲନ ହଉ ଟିକେ ପକେଇକି ତା ଦେହରେ ମଳଦ୍ୱାର ବୁଡ଼େଇକି 2ରୁ 3 ମିନିଟ୍ ବସନ୍ତୁ ଏବଂ ଯେତେ ଶୀଘ୍ର ପାରୁଛନ୍ତି ଆଉ ଗୋଟେ ଆୟୁର୍ବେଦ ବିଶେଷଜ୍ଞ
ନିମପତ୍ର ହଉ। ଓକେ, ଯୋଉଟା ସାର୍ ଆପଣ କହିଲେ କି ତ୍ରିଫଳା ଖାଇବା ପାଇଁ, ତାର ଖାଇବାର ଆଜ୍ଞା, ଦେନ୍ ସାର୍ ସେଟା ଖାଇବାର ପ୍ରୋସିଜିଓରଟା କେମିତି?
ତ୍ରିଫଳା ଗୁଗୁଳ ଗୋଟେ ଆୟୁର୍ବେଦୀୟ ଔଷଧ ଅଛି ଶାସ୍ତ୍ରୀୟ, ସେ ଆପଣ ସକାଳ ସନ୍ଧ୍ୟା ଗୋଟେ ଗୋଟେ ଆପଣ ଜଳଖିଆ ପରେ ଚୋବେଇକିରି ଉଷୁମ ପାଣି ସାଙ୍ଗରେ ଖାଆନ୍ତୁ।
ଓକେ, ତ ହୋପଫୁଲି ସାର୍ଙ୍କର ଆଡ଼ଭାଇସ୍ ଆପଣଙ୍କର କାମ ଦେବ ଏବଂ ଆପଣ ସାର୍ ଯେଉଁଟା କହିଲେ କି ତୁରନ୍ତ ନିଜର କେୟାର ନିଅନ୍ତୁ, କାହିଁକିନା ଆପଣ ନିଜେ ବି ଫିଲ୍ କରୁଛନ୍ତି କି ଯଦି ଏଇଟା ଏତେ ପେନଫୁଲ୍ ତ ଆପଣ ନିହାତି ଜଲ୍ଦି ଜଲ୍ଦି ଭଲ ହେବା ଦରକାର। ତ ସାର୍ ଫିଷ୍ଟୁଲା କଥା ଆମେ କହିଲେ, ପାଇଲ୍ସ ଆଉ ଫିଷ୍ଟୁଲା ଭିତରେ ଡିଫରେନ୍ସଟା କ'ଣ ସାର୍?
ପାଇଲ୍ସ ହେଉଛି ଆପଣ ଯେଉଁଟା ବ୍ରଣ ଟାଇପ୍ର ଛୋଟିଆ ଟିଆ ମଳଦ୍ୱାର ହୁଏ।
ଆଜ୍ଞା,
ତ ଆପଣଙ୍କର ଏଇଟା କ'ଣ କାରଣ, ମାନେ ମୁଁ ଯେଉଁ କହିଲି ଆପଣଙ୍କର ନର୍ମାଲ ଷ୍ଟୁଲ୍ ନ ହେବା, କନଷ୍ଟିପେସନ୍ ହେବା, ଆମୋବାଇସିସ୍ ହେବା, ଏଥିରେ ହୁଏ। ବାରମ୍ବାର କୁନ୍ଥେଇକି ଝାଡ଼ା ବସିବା ଦ୍ୱାରା କ'ଣ ହୁଏ, ଆପଣଙ୍କର ସ୍କିନ୍ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ପରଫେକ୍ଟ ନହେଲେ ସେ ଗୋଟେ ଛୋଟିଆ ଆପଣ କୋଳି ମଞ୍ଜି ଭଳିଆ ହୁଏ, ଆସ୍ତେ ଆସ୍ତେ ସେଇଟା ବଢ଼େ। ବଢ଼ିଲେ ଯଦି ବ୍ଲିଡ଼ିଂ ପାଇଲ୍ସ ଥିବ ତାହେଲେ ଭେନ୍ କନେକ୍ଟେଡ୍ ଯଦି ମାସ୍ ଡେଭଲପ୍ କଲା ସେଇଟା ଆପଣଙ୍କର ତାହେଲେ ବ୍ଲିଡ଼ିଂ ହେବ। ଯଦି ଭେନ୍ କନେକ୍ଟେଡ୍ ମାସ୍ ନ ହେଇଥିବ ସେଇଟା ଟାଣି ହେଇକି ମାଂସଟା ଛୋଟିଆଟା ହେବ, ତାପରେ ଆସ୍ତେ ଆସ୍ତେ ବଢ଼ିବ।
ବ୍ଲିଡ଼ିଂ।
ତ ସେଇଟା ଆମେ ଅର୍ଶ ଭାବରେ ତାକୁ ପାଇଲ୍ସ ବା ଅର୍ଶ କହୁ। ଏଥିରେ କ'ଣ ହେବ, ଆପଣଙ୍କର ରକ୍ତ ପଡ଼ିବ, ହାତ ପାଣି ଆପଣ ସଫା କଲାବେଳେ ମଳଦ୍ୱାର ଜାଣିବେ ଗୋଟେ କୋଳି ଭଳିଆ ଥିବ, କିମ୍ବା ଇଣ୍ଟରନାଲ ଥିଲେ ସେ ବି ବାହାରକୁ ଝାଡ଼ା ବସିଲା ବେଳେ ବାହାରିବ ଏବଂ ପିଚକାରି ମାରିଲା ଭଳିଆ ବ୍ଲଡ଼ ଆସିବ, ରକ୍ତ ଆସିବ, ଏଥିରେ ପଡ଼ିବ ଯେତେବେଳେ କ୍ରନିକ୍ ଇନଫେକ୍ସନ୍ ହେବ।
ଆଜ୍ଞା, ଯେହେତୁ ଭେନ୍ ସହିତ କନେକ୍ଟ ହେବ।
ଆଜ୍ଞା, ଭଗନ୍ଦର ହେବାର କାରଣ ବି ସେଇଆ ମୁଁ କହିଲି ଆପଣଙ୍କର, ଯାହା ଆପଣଙ୍କର ଅତ୍ୟଧିକ ସମୟ ଚେୟାରରେ ବସିବା, ଅତ୍ୟଧିକ ସମୟ ଠିଆ ହେବା, ନର୍ମାଲ ଷ୍ଟୁଲ୍ ନ ହେବା, ମାନେ ଆପଣଙ୍କର କନଷ୍ଟିପେସନ୍ ହେବା, ଆମ ବେଶୀ ଅତ୍ୟଧିକ ବାରମ୍ବାର ପତ୍ର।
ଭଗନ୍ଦରେ କିନ୍ତୁ ସାର୍ ଆପଣଙ୍କର ବ୍ଲିଡ଼ିଂ ହୁଏ ନା ନାଇଁ ଭଗନ୍ଦରେ?
ହଁ, କେଉଁଥିରେ କହିଲେ? ନାଇଁ, ଭଗନ୍ଦର ହେଉଛି, ମୁଁ ଆପଣ ଭଗନ୍ଦର କହୁଛି। ଭଗନ୍ଦର କ'ଣ ହେଉଛି, ଆପଣଙ୍କ ଇନସାଇଡ୍ ଆନସ୍ ସେଭରାଲ ଆପଣଙ୍କର ଗ୍ଲାଣ୍ଡସ୍ ଅଛି, ସେଭରାଲ ଗ୍ଲାଣ୍ଡସ୍ ଅଛି ଯେଉଁଥିରେ ଫ୍ଲୁଇଡ୍ ଅଛି।
ଆଜ୍ଞା
ସେ ଯେତେବେଳେ ସେ ଗ୍ଲାଣ୍ଡସରେ ଫ୍ଲୁଇଡ୍ ଥିବା ଗ୍ଲାଣ୍ଡସ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ସେ ଗୋଟେ ଛୋଟିଆ ବଏଲ୍ ଭଳିଆ ହେବ, ସେଇଟାକୁ ଆବସେସ୍ ବୋଲି ଡାକ୍ତରମାନେ କୁହନ୍ତି ଇନିସିଆଲି। ତ ସେଇ ଆବସେସ୍ ବା ବଥ ଭଳିଆ ଯେଉଁ ହେବ, ତାକୁ ଯଦି ଆପଣ ପ୍ରପର ଟ୍ରିଟମେଣ୍ଟ ନ କରିବେ ସେ ଫାଟିଯିବ। ଫାଟିଲା ପରେ ସିଏ ଗୋଟେ କନେକ୍ଟେଡ୍ ସାଇନସ୍ ତିଆରି କରିଦେବ, ଆନସ୍କୁ କନେକ୍ଟେଡ୍ ହେଇଯିବ, ସେ ବାହାରେ ଆସିକି ଗୋଟେ ବାଟ ଫିଟେଇବ, ଆପଣ ଛୋଟିଆ ବଥ ଭଳିଆ ଘିମିରି ଭଳିଆ ହେବ, ହେଇକିରି ଯେଉଁ କହିଲି ଫ୍ଲୁଇଡ଼ଟା ଇନଫେକ୍ଟେଡ୍ ଫ୍ଲୁଇଡ଼ଟା ହେବ। ତ ସେଇଟା ହେଲା ପରେ ସେ କ'ଣ ଆପଣ ଗୋଟେ ଟ୍ରାକ୍ ତିଆରି କରିଦେବ ଆପଣଙ୍କର ବାହାରେ ଭିତରୁ ଯେଉଁ ଷ୍ଟୁଲ୍ ଇନଫେକ୍ଟେଡ୍ ଷ୍ଟୁଲ୍ ହଉ, ମଳଦ୍ୱାର ଯେଉଁ ଝାଳ ମିଶ୍ରଣ ହେବ, ସେଗୁଡ଼ା ମଇଳା ସେସବୁ ସେପଟେ ପସ୍ ହେଇକି ପୂଜ ଟାଇପ୍ର ବାହାରିବ।
ଆଜ୍ଞା,
ଏଇଟା ହେଉଛି ଆପଣଙ୍କ ଭଗନ୍ଦର। ତେଣୁ ଭଗନ୍ଦର ଅର୍ଶ ଭିତରେ ଏଇଟା ହେଉଛି ଡିଫରେନ୍ସ
କିନ୍ତୁ ଯୋଉଟା ସାର୍ ଆପଣ କହିଲେ କି ପାଇଲ୍ସ ହଉ କି ଫିଷ୍ଟୁଲା ହଉ କି ଫିସର ହଉ, କିନ୍ତୁ ଆପଣ ଯୋଉଟା କହିଲେ ଟେମ୍ପୋରାରୀ ରିଲିଫ ପାଇଁ ଘରେ ଆପଣ ଯୋଉ ଟ୍ରିଟମେଣ୍ଟଟା କହିଲେ ସେଟା ସମସ୍ତେ ନେଇପାରିବେ, ସେଟା ପର୍ଟିକୁଲାର କୋଉ କୋଉ ରୋଗ ପାଇଁ ନୁହଁ।
ନେଇପାରିବେ ନା। ଆପଣ ଫିଷ୍ଟୁଲାର ଅର୍ଶ ଭଗନ୍ଦର ମଳକଣ୍ଟକରେ ବି ମୁଁ ଗୋଟେ କହିବି ଜାତ୍ୟାଦି ତୈଳ ଅଛି, ଆପଣ ତାକୁ ବ୍ୟବହାର କରିପାରିବେ। କେମିତି କ'ଣ ବ୍ୟବହାର କରିବେ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେଇ 10 ml ଜାତ୍ୟାଦି ତୈଳ ମଳଦ୍ୱାର ଦେବେ, ମୁଁ ଯେଉଁ କହିଲି ତ୍ରିଫଳା ଗୁଗୁଳ ଖାଇବେ, ଆଉ
ଏବଂ କ୍ଷରସୂତ୍ର ସାର୍ ପଦ୍ଧତିଟା ତିନିଟା ରୋଗ ପାଇଁ ଆପ୍ଲିକେବଲ, ଫଳପ୍ରଦ।
ବିଶେଷ ଫଳପ୍ରଦ ଜିନିଷ।
ଓକେ, ତ ଜଣେ କଲର ସାର୍ ଲାଇନରେ ଅଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ,
ହଁ ମ୍ୟାଡ଼ାମ ନମସ୍କାର,
ନମସ୍କାର ଆଜ୍ଞା।
କିଏ କହୁଛନ୍ତି ଆପଣ?
ମୁଁ କହୁଛି ସୁନିତା କହୁଛି ଅସ୍ତରଙ୍ଗରୁ।
ଆଚ୍ଛା, ଭଲରେ ଅଛନ୍ତି?
ଭଲ କ'ଣ ମ୍ୟାଡ଼ାମ, ମୁଁ ଟିକେ ଏଇ ପାଇଲ୍ସ କି ଫିଷ୍ଟୁଲା ମୁଁ ତ କିଛି ଜାଣିପାରୁନି, ସେଇଥିପାଇଁ ସାର୍ ସାଙ୍ଗେ କଥା ହେବାକୁ ଚାହୁଁଛି।
ଆଚ୍ଛା, ପାଇଲ୍ସ କି ଫିଷ୍ଟୁଲା ଆପଣ ଜାଣିପାରୁନାହାନ୍ତି?
ନାଇଁ, ସେ ମୋର ତ କିଛି ମାନେ ମଳଦ୍ୱାର ମୋର କିଛି ବାହାରୁନି, କିନ୍ତୁ ମୋତେ ବହୁତ ପେନ୍ ହିଁ ହେଉଛି, ଆଉ ଭିତରଟା ମୋର ଫୁଲିକି ରହିଲା ଭଳିଆ ମୋତେ ଲାଗୁଛି, ପେନ୍ ପ୍ରବଳ ପେନ୍ ହେଉଛି।
ଓକେ, ତ ଯେତେବେଳେ ଆପଣ ଟଏଲେଟ୍ ଯାଉଛନ୍ତି କେବଳ ସେଇ ଟାଇମରେ ନା ଥ୍ରୁ ଆଉଟ୍ the day?
ନାଇଁ, ସେଇ ଟାଇମରେ ହିଁ ବେଶୀ ହଉଛି। ଆଉ ତାପରେ ମତେ ତ କାଲି ମୁଁ ବହୁତ ପେନ୍ ମତେ ହିଁ ହେଇଥିଲା।
ଓକେ, ତ ସାର୍ଙ୍କ ସହିତ ଆପଣ ଡିରେକ୍ଟଲି କଥା ହେଇଯାଆନ୍ତୁ।
ମ୍ୟାଡ଼ାମ୍, ଆପଣ ସିମ୍ପଟୋମେଟିକାଲି ଯାହା କହିଲେ ଯେ ଆପଣ ମଳଦ୍ୱାରରେ କୌଣସି ମାଂସ ବାହାରିଲା ଭଳିଆ ହେଉନି କିମ୍ବା କୌଣସି ନସା ଫସା ଦେଉନି, ଖାଲି ଫୁଲିକି ରହିଛି, ଝାଡ଼ା ଆସିଲା ପରେ ଧକ୍ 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 ହେଇକି ବିନ୍ଧା ହେଉଛି କି?
ଆଜ୍ଞା, ହଉଛି। ବ୍ଲଡ ବି ବେଳେ ବେଳେ ପଡୁଛି, ସବୁବେଳେ ନାହିଁ।
ବେଳେ ବେଳେ ଝାଡ଼ା ସାଙ୍ଗେ ଲାଗିକି ଆସୁଛି ନା ଡ୍ରପ୍ ଡ୍ରପ୍ ହେଇକି ପଡୁଛି?
ନାଇଁ, ଝାଡ଼ା ସାଙ୍ଗେ ଲାଗିକି ଆସୁଛି।
ତ ଏଇଟା ଆମେ ମଳକଣ୍ଟକ କହିବା, ଯେଉଁଟା ଫିସର।
ଫିସର।
ଏଇଟା କ'ଣ ହେଇଛି, ଆପଣଙ୍କର ମଳଦ୍ୱାରରେ କ୍ରାକ୍ ସବୁ ହେଇଯାଇଛି, ଫାଟି ଯାଇଛି। ଏଇଟା ସହଜରେ ଆପଣଙ୍କର ଶୁଖେ ନାହିଁ, କାରଣ ଆପଣଙ୍କର ତ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ଯେତେବେଳେ ଆନସ୍ ହେଉଛି ତ ସେଇଟା ଫାଟି ଯାଉଛି, ପୁଣି ଆପଣଙ୍କର ସ୍କୁଇଜ୍ ହେଇକି ରହୁଛି, ତେଣୁ ଶୁଖିବ କେମିତି, ଶୁଖିପାରୁନି। ତେଣୁ ଏଥିରେ ଆପଣ କ'ଣ କରିବେ, ଗୋଟେ ଆୟୁର୍ବେଦର ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଏବଂ ମୁଁ ଯେଉଁ କହିଲି, ଆପଣ ଏଥିରେ ଝାଡ଼ା ସଫା ହେବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ, ଯେମିତି ଝାଡ଼ା ପରିଷ୍କାର ରହିବ। ସେଥିପାଇଁ ରାତିରେ ଅମୃତଭଣ୍ଡା ସିଝା ନିହାତି ଖାଆନ୍ତୁ, ଆପଣଙ୍କର ପାଳଙ୍ଗ ଶାଗ ଖାଆନ୍ତୁ, ପାଚିଲା କଦଳୀ ଖାଆନ୍ତୁ, ଉଷୁମ କ୍ଷୀର ରାତିରେ ପିଅନ୍ତୁ ଏବଂ ଛେଳି ମାଂସ ରେଡ୍ ମିଟ୍କୁ ପୁରା ଆଭଏଡ଼ କରନ୍ତୁ, ତେଲ ମସଲା ରାଗ ଏକୁ ଆଭଏଡ଼ କରନ୍ତୁ।
ଆଭଏଡ୍ କରନ୍ତୁ।
ଏବଂ ଗୋଟେ ସିଜ୍ ବାଥ୍ ଯେଉଁ କହିଲି, ମଳଦ୍ୱାରକୁ ଆପଣ ଝାଡ଼ା ଆସିଲା ପରେ ଉଷୁମ ପାଣିରେ ଫିଟକିରି ଗୁଣ୍ଡ ହେଉ, ଲିମ୍ବ ପତ୍ର କିମ୍ବା ସାଭଲନ୍, ନର୍ମାଲି ଯଦି କିଛି ନ କରିପାରିବେ ସାଭଲନ୍ ଗୋଟେ ଆଣି 3-4 ଠିପି ପକାଇବେ, ଗୋଟେ ବାଥ୍ ଟବ୍ ଯେଉଁ ଆପଣ ଛୋଟିଆ ପ୍ଲାଷ୍ଟିକ୍ ହେଉ ଷ୍ଟିଲ୍ ହେଉ ବସେଇକି ମଳଦ୍ୱାର ବୁଡ଼େଇକି ବସିବେ। ଦିନକୁ 2 ଥର ବସିଲେ ଭଲ, ରାତିରେ ଶୋଇଲା ବେଳକୁ ଥରେ, ସକାଳେ ଥରେ। ଝାଡ଼ା ସଫା ପାଇଁ ଆପଣ ଆୟୁର୍ବେଦିକ ଔଷଧ ଯେଉଁ ଆସୁଛି ବୈଶାନର ଚୂର୍ଣ୍ଣ, ଏଇସବୁ ବୈଶାନର ଚୂର୍ଣ୍ଣ ହେଉ, ଆପଣ ନର୍ମାଲ ତ୍ରିଫଳା ଚୂର୍ଣ୍ଣ ହେଉ, ଆଉ ସରସକାର ଚୂର୍ଣ୍ଣ ହେଉ, ଏସବୁ ଚୂର୍ଣ୍ଣକୁ ବ୍ୟବହାର କରନ୍ତୁ। ଏବଂ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଆୟୁର୍ବେଦିକ ବିଶେଷଜ୍ଞଙ୍କର ପରାମର୍ଶ ନେଲେ ପ୍ରୋକ୍ଟୋସ୍କୋପ୍ ଦ୍ୱାରା ସେ ପରୀକ୍ଷା କରି ଜାଣିପାରିବେ ଏଇଟା ମଳକଣ୍ଟକ ନାହିଁ।
ଓକେ, ତ ସାର୍ଙ୍କର ଯାହା ବି ଆଡ଼ଭାଇସ୍ ଥିଲା ସେ ଶୁଣିଲେ ଏବଂ ଆପଣ ସମସ୍ତଙ୍କୁ କହିବି କି ଏତେ ଆୱାରନେସ୍ ସମସ୍ତଙ୍କ ଭିତରେ ଆମର ଶୋକୁ ନେଇକି ସେମାନେ ଦେଖୁଛନ୍ତି କି ଆମେ କେମିତି କ'ଣ କରିକି ହେଲ୍ଦି ରହିବା ଏବଂ କଲ୍ କରୁଛନ୍ତି। ତ ଆପଣ ଯଦି ଏତେ ଡିସ୍ପରେଟଲି ହେଇକି ଚାହୁଁଛନ୍ତି ଆପଣ ହେଲ୍ଦି ରହିବା ପାଇଁ, you should call and you should come. ଏବଂ ଆପଣ ଯଦି ଚାହୁଁଛନ୍ତି ଡିରେକ୍ଟଲି ଆସିକି, ମୁଁ ଯେମିତି କହିଲି, ସାର୍ଙ୍କ ସହିତ ଦେଖା ହେଇପାରିବେ, କନସଲ୍ଟ ନେଇପାରିବେ, କାହିଁକିନା ଏଇଟା ହେଉଛି ଆମର ଗୋଟେ ଘଣ୍ଟାର ଶୋ, କିନ୍ତୁ ତାପରେ ସାର୍ଙ୍କୁ ଆପଣ ଦିବ୍ୟଧାମରେ ପାଇବେ। ତ ଆପଣ ଯଦି ଚାହୁଁଛନ୍ତି ସାର୍ଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ଆସିକି ନିଜର ଯେମିତି ଆପଣ ସାର୍ଙ୍କର ଆଡ଼ଭାଇସ୍ ରଖିକି ବା କଥା ରଖିକି ନିଜକୁ ହେଲ୍ଦି ରଖନ୍ତୁ। ତ ସାର୍, ଆମେ ଯେଉଁ କଥା ଆମେ କହୁଥିଲୁ, ଅର୍ଶ ହେଲା, ଭଗନ୍ଦର ହେଲା, ମଳକଣ୍ଟକ ହେଲା, ସବୁ ପାଇଁ ସବୁଠୁ ଯେଉଁଟା ଆପଣ କହୁଛନ୍ତି କି ଏବେ ବହୁତ ଲୋକାଦୃତ ହେଇଯାଇଛି, ଯେଉଁଟା କ୍ଷରସୂତ୍ର ପଦ୍ଧତି ବୋଲି ଆପଣ କହିଲେ, କିନ୍ତୁ ସାର୍ ତାକୁ ଛାଡ଼ିକି ପୁରା ଥ୍ରୁ ଆଉଟ୍ the life ନିଜର ଡାଏଟ୍କୁ ନେଇକି ଆପଣ ଯେମିତି କହିଲେ ଖାଇବାକୁ ଆମେ ସବୁବେଳେ ଟିକେ ସୁଧାରିକି ଖାଇବାକୁ ପଡ଼ିବ, ରେଡ୍ ମିଟ୍ ଆଭଏଡ଼ କରିବା ବା ଅମୃତଭଣ୍ଡା ସିଝା ହେଲା, ପାଚିଲା କଦଳୀ, ରାତିରେ କ୍ଷୀର ପିଇକି ଶୋଇବା କଥା କହୁଥିଲେ, ତାକୁ ଛାଡ଼ିକି ସାର୍ ନିଜର ଯେଉଁ ଆୟୁର୍ବେଦିକ ମେଡ଼ିସିନ ଆପଣ କହିଲେ, କ'ଣ କ'ଣ ମେଡ଼ିସିନ ନେଇହେବ? ଜଣେ ଯେତେବେଳେ ପେନ୍ ଫିଲ୍ କରୁଛି, ଯେଉଁଟା ତ୍ରିଫଳା ଗୁଣ୍ଡ ଆପଣ କହିଲେ, ତାକୁ ଛାଡ଼ିକି ଆଉ କ'ଣ କ'ଣ କିଛି ଅଏଣ୍ଟମେଣ୍ଟ ଆସେ ଯେଉଁଟାକି ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି ବା ଖାଇବା ପାଇଁ କ'ଣ ନେଇହେବ?
ଆପଣ ଜାତ୍ୟାଦି ତୈଳ, ଜାତ୍ୟାଦି ଘୃତ ଏକୁ ଆପଣ ଅଏଣ୍ଟମେଣ୍ଟ ହିସାବରେ, ଅଏଲ୍ ହିସାବରେ ବ୍ୟବହାର କରିବେ, ନହେଲେ ଡିଫରେଣ୍ଟ ଟାଇପ୍ର କମ୍ପାନୀର ମେଡ଼ିସିନ ସବୁ ଆସୁଛି, ପାଇଲେକ୍ସ ଟ୍ୟାବଲେଟ୍, ପାଇଲେକ୍ସ ଅଏଣ୍ଟମେଣ୍ଟ ଏସବୁ ଆସୁଛି।
ଆଜ୍ଞା,
ଆଉ ଆପଣ ଶୁକ୍ରାଲାନ ଗୋଟେ ଅଏଣ୍ଟମେଣ୍ଟ ଆସୁଛି, ସେଇଟା ଆପଣଙ୍କର ଫିଷ୍ଟୁଲାରେ, ଫିସରରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କର କୋଷ୍ଠକାଠିନ୍ୟଟା ଦୂର ହେବା ଦରକାର। ତ ଏଠି କ'ଣ ହୁଏ, ଆପଣ ଯେହେତୁ ଆନସଟା ସ୍କୁଇଜ୍ ହୋଇକି ରହେ, ଆପଣଙ୍କର ଝାଡ଼ା ବସାଇଲା ପରେ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେଲା ପରେ ପୁଣି କଣ୍ଟ୍ରାକ୍ଟ ହେଇକି ରହିଯାଏ। ତେଣୁ ଏଠି କୌଣସି ଔଷଧର କାମ କିଛି କରେନି। ଆପଣ ଏଲୋପାଥିକ ଆଣ୍ଟିବାୟୋଟିକ୍ ଖାଆନ୍ତୁ, ଆୟୁର୍ବେଦିକ ଔଷଧ ଖାଆନ୍ତୁ, ସାମୟିକ ଆପଣଙ୍କ ଏଥିରୁ ଟେମ୍ପୋରାରୀ ରିଲିଫ୍ ମିଳିବ।
ଟେମ୍ପୋରାରୀ ପିରିୟଡ଼
ତେଣୁ ଆପଣଙ୍କର ଏଇସବୁ ଲାଇଫ୍କି ଆଭଏଡ଼ କରିବେ, ସେଡେଣ୍ଟାରୀ ଲାଇଫ୍ରେ ନିଶା ମଦ୍ୟ, ଯେଉଁମାନେ ମଦ ଫଦ ଅଧିକା ନିଅନ୍ତି, ନିଶାଯୁକ୍ତ ଆପଣଙ୍କର ଯଦି ଆପଣ ଟ୍ରାଙ୍କୁଲାଇଜର ନେଉଛନ୍ତି, ତ ଆପଣଙ୍କର L2 bed L2 rise ହେଲେ ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେବ। ଫାଇବର ଯୁକ୍ତ ଲୋ ଫାଇବର ଡାଏଟ୍ ଖାଇଲେ ହେବ, ତେଣୁ ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଇବେ। ଏବଂ ଆପଣ ଅତ୍ୟଧିକ ସମୟ ଯଦି ଚେୟାରରେ ବସୁଛନ୍ତି, ଆପଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁମାନେ ଆପଣ ଦେଖିବେ ଚେୟାରରେ ଡନଲପ୍ ଥିବା ଚେୟାରରେ ବେଶୀ ସମୟ ୟୁଜ୍ କରନ୍ତି, ତାଙ୍କୁ ଏଇ ମଳଦ୍ୱାର ଜନିତ ରୋଗରେ ହୁଏ, କାରଣ ଆପଣ ସ୍କୁଇଜ୍ ହେଇକି ଆନସଟା ରୁହେ। ତେଣୁ ଆପଣ ଆଭଏଡ଼ କରିବେ। ନର୍ମାଲ ଯଦି ଆପଣ ଏଇ ରୋଗରେ ଆକ୍ରାନ୍ତ ହେଲେ ଆପଣ ନର୍ମାଲ ସେ ଚେୟାରକୁ ଚେଞ୍ଜ କରି ସାଧାରଣ କାଠ ଚେୟାର ହେଉ, ପ୍ଲାଷ୍ଟିକ୍ ବୁଣା ଚେୟାର ହେଉ, ଏଇ ଚେୟାରକୁ ବ୍ୟବହାର କରିବେ ଏବଂ ଆପଣ ଲାଇଫଷ୍ଟାଇଲଟାକୁ ଟିକେ ଚେଞ୍ଜ କରିବେ।
ଚେଞ୍ଜ କରିବାକୁ ଚେଷ୍ଟା କରିବେ,
ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଯେଉଁ ଆମ ଆୟୁର୍ବେଦରେ ଅଛି, ଯେ ଆପଣଙ୍କର ସକାଳୁ ଅର୍ଲି ମର୍ଣ୍ଣିଂରୁ ଉଠିବେ, ଆପଣଙ୍କର ସକାଳୁ ଉଠିକି ହାଲକା ଚେଷ୍ଟା କରନ୍ତୁ, ହାଲକା ଉଷୁମ ପାଣି ପିଅନ୍ତୁ, ଡେଲି ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ କରନ୍ତୁ, ହାଇ ଫାଇବର ଡାଏଟ୍ ଖାଆନ୍ତୁ, ଏସବୁ ତେଲ ମସଲା ଆଭଏଡ଼ କରନ୍ତୁ।
ଓକେ, ତ ଆମେ ଯୋଉଟାକି ଆପଣଙ୍କୁ ସାର୍ କହିଲେ କି ଆମ ପାଖରେ ଗୋଟେ ସୁନ୍ଦର ଭିଜୁଆଲ ଅଛି କି ଆପଣ ଯେତେବେଳେ କିଛି ଏମିତି ରୋଗ ଫେସ୍ କରୁଛନ୍ତି ବା ସାର୍ ଯୋଉଟା କହିଲେ କେବଳ ରୋଗ ଫେସ୍ କଲେ ନୁହଁ, ଆପଣ ସୁସ୍ଥ ଯେତେବେଳେ ବି ଅଛନ୍ତି ଆପଣ ଆହୁରି ସୁସ୍ଥ ରହିବା ପାଇଁ ଚେଷ୍ଟା କରିପାରିବେ। ସାର୍ ଯୋଉଟା କହିଲେ ଦହି, କଦଳୀ ହେଲା, ଓଟ୍ସ ହେଲା, ଆପଣ କିଛି ବି ନେଇପାରିବେ। ତ ଜଣେ କଲର ଆମର ଲାଇନରେ ଅଛନ୍ତି, ଶୁଣିବା ତାଙ୍କର କ'ଣ ସମସ୍ୟା ରହିଛି। Hello.
Hello.
Good afternoon sir.
ହଁ, hello.
Sir, good afternoon. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଦେବାଶିଷ ମିଶ୍ର କହୁଥିଲି, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟରୁ?
ଆଜ୍ଞା।
ଓକେ, କ'ଣ ପ୍ରଶ୍ନ ରହିଛି ସାର୍ ଆପଣଙ୍କର?
ଆମର ଲାଟ୍ରିନ୍ ଗଲାବେଳେ ଆପଣ ପଛପଟଟା କାହିଁକି ଲାଗୁଛି ଟିକେ ପେନ୍ ହେଲା ଟାଇପର ଲାଗୁଛି ଆଜ୍ଞା, କ୍ଲିୟର ଲାଗୁନି।
ନାଇଁ, ଆପଣଙ୍କର ପଛପଟ ମାନେ ମଳଦ୍ୱାର ଝାଡ଼ା ଆସିଲା ଗଲାବେଳେ ପେନ୍ ଯନ୍ତ୍ରଣା ଅନୁଭବ କରୁଛନ୍ତି?
ଆଜ୍ଞା, ଏବେ ରିସେଣ୍ଟ ମାସେ ଖଣ୍ଡେ ହବ ସାର୍।
ନାଇଁ, କ'ଣ ଆପଣଙ୍କର ମଳଦ୍ୱାରରେ କୌଣସି ଜାଗାରେ ସେମିତି ଛୋଟ ଘିମିରି ଭଳିଆ କିମ୍ବା ଟାଣ ଲାଗିବା କି ବଥ ହେଲା ଭଳିଆ ଫିଲ୍ କରୁଛନ୍ତି କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏବେ ରିସେଣ୍ଟ ମାସେ ଖଣ୍ଡେ ହବ, ଆଉ ସବୁବେଳେ ଗୋଟେ ପଛପଟ ଦରଜ ଲାଗୁଛି, ଆଉ ଯେମିତି ଆମର ଏମିତି ୱାର୍ମ କାମୁଡ଼ିଲେ ଲାଗେ ସେଇ ଟାଇପର ଲାଗୁଛି।
ତ ଆପଣ ମୋତେ ଲାଗୁଛି ଭଗନ୍ଦର ଯୋଉଟା ଫିଷ୍ଟୁଲା ଡେଭଲପ୍ କରୁଛି ଆପଣଙ୍କର, ତେଣୁ ସେଇଟା କିଛି ଦିନ ପରେ ଆବସେସ୍ ହେବ ଏବଂ ସେଠି ଓପନିଂ ହେଇଯିବ। ତେଣୁ ଆପଣ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଆପଣ ଉଷୁମ ପାଣିରେ ମୁଁ ଯେମିତି କହିଲି ଫିଟକିରି ହଉ ସାବଲନ ହଉ ପକେଇକି ବସନ୍ତୁ ଝାଡ଼ା ଆସିଲା ପରେ ଗୋଟେ ବାଥଟବ୍ରେ, ଏବଂ ତୁରନ୍ତ ଗୋଟେ ଆୟୁର୍ବେଦ ଚିକିତ୍ସକ ବା ଯେଉଁମାନେ କ୍ଷାରସୂତ୍ର ଚିକିତ୍ସା କରୁଛନ୍ତି ସେ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ ଏବଂ ଚେକଅପ୍ କରେଇ ନିଅନ୍ତୁ।
ଆଜ୍ଞା।
ଆଜ୍ଞା।
ଏଇଟା କମିଯିବ ଚେକଅପ୍ କଲେ ତ?
ଆଜ୍ଞା।
ଓକେ, ତ ପୁଣି ସେଇ ପ୍ରଶ୍ନ କି କମିଯିବ ନା ନାହିଁ, ପୁଣି ପୁନରାବୃତ୍ତି କରିବ ନା ନାହିଁ, କିନ୍ତୁ ଯୋଉଟାକି ସାର୍ ଆସ୍ୟୁରାନ୍ସ ଦେଇଛନ୍ତି ଆପଣ ଯଦି କ୍ଷାରସୂତ୍ର ପଦ୍ଧତିରେ ଟ୍ରିଟମେଣ୍ଟ ନେଉଛନ୍ତି ତାହେଲେ ଏଇଟା କେବେ ବି ଆଉ ରିପିଟ୍ ହେବନି, କିନ୍ତୁ ତା ସହିତ ଆପଣଙ୍କୁ ନିଜର ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ତ ସାର୍ ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସେ କି ଯେତେବେଳେ ଆପଣ କିଛି ଗୋଟେ ଆମେ ଡାଏଟ୍ ଆଜିକାଲି ନେଉଛୁ, ତ ଭେଜିଟେବଲ୍ସ କଥା ବି ଆମେ କହିବା, ସେଥିରେ ବି ପେଷ୍ଟିସାଇଡ୍ସ। ତ ମଣିଷ ଯେତେବେଳେ ଖାଇବାକୁ ଚାହିଁବ, ସୁସ୍ଥ ରହିବାକୁ ଚାହିଁବ, ଆମେ ଖାଇବୁ କ'ଣ? ଫଳଠୁ ଆରମ୍ଭ କରି ଭେଜିଟେବଲ୍ସଠୁ ଆରମ୍ଭ କରି ସବୁ କିଛି ବିଷାକ୍ତ। ତ ଆମ ପାଖରେ ଅପସନ୍ କ'ଣ ଅଛି ସାର୍?
ଆପଣ ତ ଚେଷ୍ଟା କରନ୍ତୁ ଆପଣଙ୍କର ଅର୍ଗାନିକ୍ ଫୁଡ୍ କଲେକ୍ଟ କରିବା ପାଇଁ। ଯଦି ଆପଣଙ୍କର ଛୋଟ ଜାଗା ଅଛି ସେଠି ପରିବା ଚାଷ କରନ୍ତୁ, କିମ୍ବା ପେଷ୍ଟିସାଇଡ୍ସ କି ଆଭଏଡ଼ କରିବାକୁ ତ କେତେ ଆଭଏଡ଼ କରିବେ ଆପଣ, ଆଉ ତ ଯେଉଁ ବିଜି ଲାଇଫ୍ ଭିତରେ କରିପାରିବେନି। ଚେଷ୍ଟା କରନ୍ତୁ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବାକୁ, ଭଲ ଭାବରେ ତାକୁ ପରିଷ୍କାର ଭାବରେ ଧୁଅନ୍ତୁ ଏବଂ ବଏଲ୍ କରିକି ଭଲ ଭାବରେ ବଏଲ୍ କରନ୍ତୁ। ମସଲା ତେଲ ଆଭଏଡ଼ କରନ୍ତୁ, ତେଲ ମସଲାରେ ତାକୁ ବେଶୀ ୟୁଜ୍ କରନ୍ତୁନି। ବାକି ଆପଣଙ୍କର ଯେଉଁ କହିଲି ନନଭେଜ୍ର ଆପଣଙ୍କର ରେଡ୍ ମିଟ୍ ଏଗୁଡ଼ା ଆଭଏଡ଼ କରନ୍ତୁ। ବିରି ଜାତୀୟ ଖାଦ୍ୟ ଯେଉଁଟାକି ମାଂସାହାର ସାଙ୍ଗେ ସମାନ, ବିରି ବରା, ଇଡଲି, ଦୋସା ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଆଉ ଆପଣଙ୍କର ଶୀଘ୍ର ଉଠିବା, ଶୀଘ୍ର ଶୋଇବା, ଠିକ୍ ସମୟରେ ଖାଇବା। ଆପଣଙ୍କର ଅନଡାଇଜେଷ୍ଟେଡ୍ ଫୁଡ଼୍ ବଡ଼ିରେ ଯେତେବେଳେ ଡିପୋଜିଟ୍ ହୁଏ ତ ସେତେବେଳେ ଆପଣଙ୍କର କନଷ୍ଟିପେସନ୍ ହୁଏ। ତ ଆପଣ ହାଇ ଫାଇବର ଡାଏଟ୍ ବି ଖାଇଲେ ଝାଡ଼ା ସଫା ହେବ ଏବଂ ଠିକ୍ ଟାଇମ୍ରେ ଖାଇବା ଦରକାର।
ଏବଂ ସାର୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯାହା ବି ଆପଣ ଖାଉଛନ୍ତି, ଯାହା ଆପଣ ଖାଉଛନ୍ତି ସେଇଟା ଠିକ୍ ଭାବରେ ହଜମ ହେବା ବି ନିହାତି ଦରକାର। ତ ଆପଣଙ୍କର ଯୋଉ ହଜମ ପ୍ରକ୍ରିୟାଟାକୁ ଆପଣ ଆଉ ଟିକେ ଭଲ ସୁଧାରିବା ପାଇଁ କ'ଣ କରିବା ଦରକାର?
ଆପଣଙ୍କର ମୁଁ କହିଲି ଯେ ଆପଣଙ୍କର ନର୍ମାଲି ମୁଁ ଆଡ଼ଭାଇସ୍ କରିବି, ଆପଣ ଲୋକଙ୍କର କନଷ୍ଟିପେସନ୍ ସେଇମାନଙ୍କର ହୁଏ ଯେଉଁମାନେ ଲେଟ୍ ଟାଇମ୍ରେ ଖାଆନ୍ତି ନାହିଁ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ନର୍ମାଲି ଲୋକଙ୍କର କନସେପ୍ଟ ଯେ ସକାଳୁ ଉଠି ଦାନ୍ତ ଘଷି ଗାଧେଇ ଏପଟ ସେପଟ ବୁଲି ଦିନ 11ଟା ବେଳକୁ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ
ବହୁତ ଜଣ ମାନେ ମେନି ଆର୍ ଯୋଉମାନେ କି ବ୍ରେକଫାଷ୍ଟ ସ୍କିପ୍ କରିଦଉଛନ୍ତି।
ସେଇଟା ହେଉଛି ଆପଣଙ୍କ ମୁଖ୍ୟ କୋଷ୍ଠବଦ୍ଧତା ବା କନଷ୍ଟିପେସନର ମୁଖ୍ୟ କାରଣ। ଇନଡାଇରେକ୍ଟଲି କହିଲେ ହେବ ଗୁଦ ମଳଦ୍ୱାର ଜନିତ ରୋଗର ମୁଖ୍ୟ କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣଙ୍କର ଷ୍ଟୋମାକ୍, ଆପଣ ଶରୀର ଯେମିତି ଆପଣଙ୍କର ଦିନଯାକ କାର୍ଯ୍ୟ କଲେ ରାତିରେ ଆପଣଙ୍କୁ ବିଶ୍ରାମ ଚାହୁଁଛି, ସେମିତି ଆପଣ ରାତି ଯାକ ଯେତେବେଳେ ଷ୍ଟୋମାକ୍ ଏମ୍ଟି ରହିଲା ସେ ସକାଳୁ ନିଶ୍ଚିନ୍ତ କିଛି ତାର ସପୋର୍ଟ ଚାହିଁବ। ବ୍ରେକଫାଷ୍ଟ ସଦାବେଳେ ଆପଣଙ୍କର ହେଭି ବ୍ରେକଫାଷ୍ଟ କରନ୍ତୁ ଏବଂ ଲଞ୍ଚ ବରଂ ଆପଣ ଲାଇଟ୍ କରନ୍ତୁ। ତେଣୁ ଚେଷ୍ଟା କରନ୍ତୁ 8ଟାରୁ 9ଟା ଭିତରେ ଆପଣଙ୍କର ଗୋଟେ ହେଭି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଯଦି କମ୍ଫର୍ଟେବୁଲ୍ ରହିଲା ଏବଂ ଲଞ୍ଚ ଯଦି ଅଏଲି ଆଉ ଚିଲି ଫୁଡ଼୍, ତେଲ ମସଲାରୁ କମ୍ ରହିଲା, ତାହେଲେ ରାତିରେ ଫାଇବର ଫୁଡ଼୍ ଟିକେ ରହିଲା, ତାହେଲେ ଆପଣଙ୍କର ଏଇ କୋଷ୍ଠବଦ୍ଧତା ହେବନି କି କୌଣସି ମଳଦ୍ୱାର ଜନିତ ରୋଗରେ ଆପଣ ଆକ୍ରାନ୍ତ ହେବେନି, ଏଥିରୁ ମୁକ୍ତ ରହିବେ।
ଓକେ, ତ ଆଗକୁ ଆମେ ଏଇ ଟପିକରେ ଆଉ କିଛିଟା କଥା ହେବା। ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି ପାଇଲ୍ସ, ଫିଷ୍ଟୁଲା ଏବଂ ଫିସରକୁ ନେଇକି, ଆପଣ ନିହାତି ଆମକୁ କଲ୍ କରିପାରିବେ ଏବଂ ସାର୍ଙ୍କ ସହିତ କନସଲ୍ଟ କରିପାରିବେ। ତ ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ଛୋଟ ବିରତିର, ବିରତି ପରେ କଥା ହେବା।
Divyadham presents Hello Doctor Live. Divyadham presents Hello Doctor Live.
Divyadham presents Hello Doctor Live ରେ ବ୍ରେକ୍ ପରେ welcome କରୁଛି ମୁଁ ରିୟା ଆପଣଙ୍କୁ। ତ ଆମ ସହିତ ଯେମିତି ଅଛନ୍ତି ଆଜି ସାର୍ ଉମାକାନ୍ତ ପଟ୍ଟନାୟକ, ଯାହାଙ୍କ ସହିତ ଆମେ ଗୁଡ଼ାଏ କଥା ହେଉଛୁ। ସାର୍, ମୋ ମନରେ କିଛିଟା ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ନିହାତି ପଚାରିବି ଏବଂ ଦର୍ଶକମାନେ ଯେଉଁମାନେ ବି ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ଷ୍ଟେ ଟ୍ୟୁନ୍। ତା ପୂର୍ବରୁ ଆମର ଜଣେ କଲର ଲାଇନରେ ଅଛନ୍ତି, ଦେଖିବା ସେ କ'ଣ କହିବେ। ହ୍ୟାଲୋ, ହ୍ୟାଲୋ, ଏକ୍ସଟ୍ରିମଲି ସରି, କଲ୍ଟି କଟିଯାଇଛି। ତ ସାର୍, ଯେଉଁଟା ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ କି ଆପଣ କିଛି ବି ଖାଆନ୍ତୁ, ବ୍ରେକଫାଷ୍ଟ କେବେ ସ୍କିପ୍ କରନ୍ତୁନି ଏବଂ ତା ସହିତ ଟାଇମ୍ ଟୁ ଟାଇମ୍ ଖାଇବା ଦରକାର, କାହିଁକିନା ଆଜି 11ଟା ବେଳେ, କାଲି 3ଟା ବେଳେ, ତା ପରଦିନ 4ଟା ବେଳେ, ଏଇଟା ଆପଣଙ୍କର ଯେଉଁଟାକି ଖାଇବାର ପ୍ରକ୍ରିୟାକୁ ବା ବଡ଼ିର ପ୍ରୋସିଜରକୁ ଏକଦମ ଚେଞ୍ଜ କରିଦିଏ। ତ ସାର୍, ଯେତେ ବି ମଣିଷ ଆମର ଏପିସୋଡ଼ ଯେତେବେଳେ ଦେଖନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଆସେ କି ଯଦି ହେଲ୍ଦି ରହିବାକୁ ପଡ଼ିବ ତାହେଲେ ବହୁତ ଏକ୍ସପେନ୍ସିଭ୍, କିନ୍ତୁ ଯେତେବେଳେ ଆପଣ ରୋଗିଣା ହେଇଯାଉଛନ୍ତି ତାଠୁ ଅଧିକା ଏକ୍ସପେନ୍ସିଭ୍। ତ ଏଇ ଯେଉଁ ପ୍ରୋସିଜର ଆପଣ ସାର୍ କହିଲେ କି ତିନିଟା ପାଇଁ କ୍ଷରସୂତ୍ର ପଦ୍ଧତି ଆପଣ କରିପାରିବେ, ପାଇଲ୍ସ ହେଲା, ଫିଷ୍ଟୁଲା ହେଲା ବା ଫିସର ହେଲା, ତାର ସାର୍ ଟୋଟାଲ ଏକ୍ସପେନ୍ସଟା କେତେ ଆସୁଛି?
ଏକ୍ସପେନ୍ସେସ୍ ଆପଣ ଦେଖିବାକୁ ଗଲେ ଏଇ ଅର୍ଶଭଗନ୍ଦର ମଳକଣ୍ଟକ ଚିକିତ୍ସାର ଯେଉଁ ଆୟୁର୍ବେଦ କ୍ଷାରସୂତ୍ର ଚିକିତ୍ସା ବେଶୀ ଏକ୍ସପେନ୍ସ ବି ନୁହଁ।
ଆଜ୍ଞା,
ଆପଣ ଫିଷ୍ଟୁଲାର କ'ଣ ହୁଏ, ଆପଣଙ୍କର ଯେଉଁ ଟ୍ରାକ୍ଟା କଟିଂ କରିବା ପାଇଁ ଥ୍ରେଡ୍ ବାରମ୍ବାର ଚେଞ୍ଜ କରିବାକୁ ପଡ଼ିଥାଏ। ତ ଏଇଟା ସେଇ ଆପଣଙ୍କର 5,000 to 7,000 ଭିତରେ କଷ୍ଟ ଆସେ। ତ ଥ୍ରେଡ୍ ଚେଞ୍ଜରେ ଆପଣଙ୍କର ଆଉ 300 ଲେଖାଁ ପର ଇଏ ପଡ଼େ। ତେଣୁ ଆପଣ ଟ୍ରାକ୍ ଯେତିକି ଲମ୍ବା ଥିବ ସେତିକି ଆପଣ ହୁଏ। ପାଇଲ୍ସ ଆପଣଙ୍କର ସେଇ ଆପଣଙ୍କର 4,000 to 5,000 ଭିତରେ ଟୋଟାଲ ପ୍ରୋସେସ୍, ଆପଣଙ୍କର ଡକ୍ଟର ଫିସ୍, ଆପଣଙ୍କର ମେଡ଼ିସିନ୍ସ ଇନକ୍ଲୁଡ଼ 5,000 ଭିତରେ ପଳେଇ ଆସେ।
ପଳେଇ ଆସେ।
ଆଉ ଆପଣଙ୍କର ମଳକଣ୍ଟକର ଯେଉଁ ଅଛି, ମଳକଣ୍ଟକ ସାଧାରଣତଃ ଆପଣ ଡାଇଲେସନ୍ କରି ଔଷଧୀୟ ଇଏରେ ଆମେ ତାକୁ କେୟାର କରିବାକୁ ଚେଷ୍ଟା କରୁ। ତେଣୁ ଏଥିରେ ଇଏ ସାଧାରଣତଃ ଆପଣଙ୍କର 2,000 to 3,000 ଭିତରେ ଏକ୍ସପେନ୍ସେସ୍ ଆସେ। ତେଣୁ ଏଇଟା ଆପଣଙ୍କର କମ୍ପାରେଟିଭଲି ଅନ୍ୟ ମେଥଡ଼କୁ ଯେଉଁ ଏଲୋପାଥିକ୍ ସର୍ଜରୀ ହଉ ଯାହା ହଉ ବହୁତ।
ଏବଂ ଲାଇଫ୍ ଟାଇମ୍ ଏଇ ରୋଗରେ ଯେତେ ଖର୍ଚ୍ଚ ହେବ, ଏଇଟା ତ ମାନେ ଟୁ ସ୍ମଲ୍ ବଜେଟ୍ କି ଏତିକି ଭିତରେ ଆପଣ କ୍ୟୋର ହେଇପାରିବେ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି। ହ୍ୟାଲୋ ସାର୍, କିଏ କହୁଛନ୍ତି ଆପଣ?
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର, ମୁଁ ସୁବୋଧ ଦାସ କହୁଛି।
ସୁବୋଧ ଦାସ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍ ଆପଣ?
ମୁଁ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, ପ୍ରଶ୍ନ କ'ଣ ଅଛି ସାର୍ ଆପଣଙ୍କର?
ଆଜ୍ଞା, ଇଏ ଯେଉଁ ମଳଦ୍ୱାରରେ ବାହାର ପଟେ ଦି ପଟେ ଦିଟା ମାଂସ ପିଣ୍ଡୁଳା ଭଳିଆ ଦି କର ସାଇଡ଼ରେ ମଟର ଦାନା ଭଳିଆ ବାହାରିଛି।
ଆଜ୍ଞା ଆଜ୍ଞା,
ଆଉ ସେଟା ଟିକେ ଝାଡ଼ା ଗଲାବେଳେ ଟିକେ ନିଜକୁ ଅନିଜି ଫିଲ୍ ହେଉଛି।
କଷ୍ଟ ହେଉଛି, ଅନକମ୍ଫର୍ଟେବଲ, ଅନଇଜି ଫିଲ୍ ହେଉଛି।
ଆଉ
ଓକେ, କେତେ ଦିନ ହେଲାଣି ସାର୍ ଆପଣଙ୍କର ଏଇ ସମସ୍ୟା?
10-12 ଦିନ ହେଲା ହେଇଛି। ଆଉ ହଁ,
10-12 ଦିନ ହବ ହେଇଛି। ଆଚ୍ଛା, ତ ଆପଣ ଆଉ କାହା ସହିତ କନସଲ୍ଟ କରିଛନ୍ତି?
ଗୋଟେ ହୋମିଓପାଥି ମେଡ଼ିସିନ ଖାଉଥିଲି।
ଆଚ୍ଛା, ତ ଠିକ୍ ଅଛି, ସାର୍ଙ୍କର କ'ଣ ରହିବ?
ଯେ ଆପଣଙ୍କର ଟୋଟାଲ 10 to 15 days ବେଲେ 10ରୁ 15 ଦିନ ହେଲା ଆପଣ ଫିଲ୍ କଲେ, ଆଗରୁ ନଥିଲା କିଛି ଅସୁବିଧା?
ଆଗରୁ ବର୍ଷେ 2 ବର୍ଷ ତଳେ ସେମିତି ଗୋଟେ ଛୋଟ ହେଇକି ବାହାରିଥିଲା।
ଆଜ୍ଞା,
ଟିକେ ଟିକେ କେତେବେଳେ ରକ୍ତ ପଡ଼େ, ଆଉ ଏବେ ବାହାରିଛି ଇଏ।
ଏବେ ଦୁଇଟା ହେଇଯାଇଛି।
ହଁ, ଦୁଇ ପଟେ ଦୁଇଟା।
ତ ତୁରନ୍ତ ଆକୁ ଆପଣ ଆୟୁର୍ବେଦ ବିଶେଷଜ୍ଞଙ୍କର ଯେଉଁମାନେ କ୍ଷାରସୂତ୍ର ଚିକିତ୍ସାରେ ପରାମର୍ଶ କରନ୍ତୁ। କଲା ପରେ ମୋତେ ଲାଗୁଛି ଏଇଟା ଆପଣଙ୍କର ବ୍ଲିଡ଼ିଂ ପାଇଲ୍ସ, କାରଣ ଆପଣ ରକ୍ତ ବେଳେ ବେଳେ ପଡ଼ୁଛି ବୋଲି ବି କହୁଛନ୍ତି। ଏବଂ ଚେଷ୍ଟା କରନ୍ତୁ ରାତିରେ ଆପଣ ଅମୃତଭଣ୍ଡା ସିଝା, ପାଳଙ୍ଗ ଶାଗ ହଉ, ଉଷୁମ କ୍ଷୀର ଏସବୁ ଖାଇଲେ ଆପଣ ଝାଡ଼ା ସଫା ହେବାକୁ ଚେଷ୍ଟା କରନ୍ତୁ।
ଏବଂ ଉଷୁମ କ୍ଷୀର। ଆଜ୍ଞା,
ଯଦି ଏଥର ବି ନ ହେଉଛି, ଆପଣ ବୈଶାନ ଚୂର୍ଣ୍ଣ, ସରସକାର ଚୂର୍ଣ୍ଣ, ଆପଣ ଯେଉଁଠି ଆୟୁର୍ବେଦିକ ଔଷଧ ଦୋକାନ ଥିବ ସେଠି ଖାଆନ୍ତୁ। ତୁରନ୍ତ ଏହାକୁ ପରୀକ୍ଷା କରାନ୍ତୁ ଯେ ଏଇଟା ବ୍ଲିଡ଼ିଂ ପାଇଲ୍ସ ବୋଲି ମୁଁ ଅନୁମାନ କରୁଛି, କରି ଏହାର କ୍ଷାରସୂତ୍ର ଚିକିତ୍ସା କରେଇ ନିଅନ୍ତୁ। କାରଣ ଇଏ ଗୋଟିଏ ମାସରୁ ଦୁଇଟି ମାସ ହେଲାଣି, ମଲ୍ଟିପୁଲ ମାସ ହେଲେ ଆପଣ ଏଇଟା ବହୁତ ଆପଣଙ୍କର ପାଇଁ କ୍ଷତିକାରକ ହେଇପାରେ।
ଏଇଟା କୋଉଠି ଚିକିତ୍ସା କରାଯିବ?
ଆପଣ ଆସିକିରି ଯେଉଁମାନେ କ୍ଷାରସୂତ୍ର ଚିକିତ୍ସା କରୁଛନ୍ତି, ଆମର ମଧ୍ୟ ଚିକିତ୍ସାଳୟ ଅଛି ଦିବ୍ୟଧାମ, ସେଠି ମଧ୍ୟ ଆସିକି ପରାମର୍ଶ କରିପାରିବେ।
କୋଉଠି? ଭୁବନେଶ୍ୱରରେ କୋଉଠି ଅଛି?
ଭୁବନେଶ୍ୱରରେ ଅଛି, ପୋଖରୀପୁଟରେ।
ପୋଖରୀପୁଟ।
ଆଜ୍ଞା,
ଭୁବନେଶ୍ୱରରେ ପୋଖରୀପୁଟରେ ବି ଅଛି, କଟକରେ ବି ସାର୍ଙ୍କର ଅଛି।
ଯେ ଜଟଣୀରେ ବି ଅଛି, ତିନିଟା ଅଛି। ଆପଣ ଯୋଉଠି ନିୟରେଷ୍ଟ ହେବ।
ଯୋଉଠି ଆପଣଙ୍କୁ ପାଖ ହବ ଆପଣ ଆସିପାରିବେ, ଠିକ ଅଛି
ଡକ୍ଟରଙ୍କ ସାଙ୍ଗରେ ଏବେ କଥା ହେଇପାରିବନି? ଏ ଯୋଉ ଦଉଛି ଇଏରେ
ଆଜ୍ଞା,
ଦିବ୍ୟଧାମ ଯୋଉ ଡକ୍ଟର ଏବେ ଦେଖା ହଉଛନ୍ତି ଟିଭିରେ, ଆମେ ଡାଇରେକ୍ଟ କଥା ହେଇପାରିବନି?
ଆଜ୍ଞା? ସାର୍ ହିଁ ଥିବେ, ସାର୍ଙ୍କ ସହିତ ହିଁ ଆପଣ କଥା ହେଇପାରିବେ।
ହଁ, ଆପଣ ସେଇଠି ହସ୍ପିଟାଲକୁ ଆସିଲେ ଦେଖାଇ ପାରିବେ
ନାଇଁ, ବର୍ତ୍ତମାନ ଯୋଉ ଟିଭିରେ
ଠିକ।
ଯେ ଆପଣଙ୍କ ରୋଗ।
ଆପଣ ଆଜ୍ଞା ସାର୍, ଆପଣ ଟିଭିରେ ହିଁ କଥା ହଉଛନ୍ତି ସାର୍ଙ୍କ ସହିତ, ଯାହାଙ୍କୁ ଟିଭିରେ ଦେଖୁଛନ୍ତି ତାଙ୍କ ସହିତ ହିଁ କଥା ହଉଛନ୍ତି
ସାରଙ୍କ ସହିତ କଥା ହଉଛୁ?
ଆଜ୍ଞା,
ଆଜ୍ଞା। So thank you, thank you so much.
କାହିଁ ନାଇଁ ତ।
ତ ଇଏ ଥିଲା ତାଙ୍କର ପ୍ରଶ୍ନ ଏବଂ ସାର୍ ଯାହା ବି ଆଡ଼ଭାଇସ୍ ଦେଲେ, I Hope କି ତାଙ୍କୁ କାମରେ ଲାଗିବ ଏବଂ ଜଲ୍ଦିରୁ ଜଲ୍ଦି ଆପଣ ଆସିକି ଦିବ୍ୟଧାମ ସାର୍ଙ୍କ ସହିତ କନସଲ୍ଟ କରନ୍ତୁ। ତ ସାର୍, ଆମେ ଯେଉଁଟାକି ପାଇଲ୍ସ ବିଷୟରେ କଥା ହେଲେ, ଗୋଟେ ହେଲା ବ୍ଲିଡ଼ିଂ ବାଲା, ଗୋଟେ ଯେଉଁଟା ବ୍ଲିଡ଼ିଂ ନ ହୋଇକି ବି ଆପଣଙ୍କୁ ପେନ୍ ଦିଏ, ଏବଂ ଯେଉଁଟା ସିଏ କହିଲେ କି କିଛି କିଛିଟା ଆପଣ କହିଲେ କି ଗୋଟେ ଗୋଟେରୁ ଦୁଇଟା ହେଲାଣି, ଯେଉଁଟାକି ଆଗକୁ ବେଶୀ କିଛି ପେନଫୁଲ୍ ବି ହେବ ଏବଂ ତା ସହିତ ଆଉ କିଛି ବି ବଡ଼ ଧରଣର ସମସ୍ୟା ହେବା ପୂର୍ବରୁ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ତ ସାର୍, ପାଇଲ୍ସ କଥା ହେଲେ, ଫିଷ୍ଟୁଲା କଥା ହେଲେ, ବର୍ତ୍ତମାନ ମଧ୍ୟ ମନରେ ଲୋକଙ୍କର ପ୍ରଶ୍ନ ଅଛି କି ଫିସରଟା କ'ଣ?
ଫିସର ହେଉଛି ମଳକଣ୍ଟକ, ଯାହାକୁ ଆମେ ଓଡ଼ିଆରେ କହୁଛେ।
ଆଜ୍ଞା।
ଏଥିରେ କ'ଣ ହୁଏ, ବାରମ୍ବାର କନଷ୍ଟିପେସନ୍ ହେବା ଦ୍ୱାରା ବା ଅତ୍ୟଧିକ ପତଳା ଝାଡ଼ା ହେବା ଦ୍ୱାରା କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ଯେତେବେଳେ ଆନସଟା ହୁଏ, ରେକ୍ଟମଟା, ରେକ୍ଟମ୍ ତ କଟିଯାଏ, ଆପଣ କ୍ରାକ୍ ହୁଏ, ଫାଟିଯାଏ। ଫାଟିଗଲେ କ'ଣ ଆପଣ ସ୍କୁଇଜ୍ ହେଇଯାଏ, ପୁଣି ଝାଡ଼ା ବସିଲା ପରେ ସ୍କୁଇଜ୍ ହେଇଯାଏ, ତା ଭିତରେ ମଇଳା ରହିଲା, ସିଏ ଇନଫେକ୍ସନ୍ ଶୁଖେନି। ତ ସେଥିରେ କ'ଣ ହୁଏ ଆପଣଙ୍କର, ଏଥିରେ ସବୁଠୁ ପେନଫୁଲ୍ ହେଉଛି ମଳକଣ୍ଟକ। ଆପଣ ଫିସର ଲୋକର କ୍ରାମ୍ପିଂ ପେନ୍ଟା ଝାଡ଼ା ବସିକି ଆସିଲା ପରେ ବନ୍ଦ ହେଇଯାଏ ସିନା, କିନ୍ତୁ ସେ ଭିତରେ ମସଲ୍ସ ପେନ୍ ରୁହେ ଅପ୍ ଟୁ 4 to 6 hour, 6 ଘଣ୍ଟା ପର୍ଯ୍ୟନ୍ତ ବି ବିନ୍ଧା ହୁଏ।
ଆଚ୍ଛା, 4 to 6 hour, it's a long
ତ ଏଥିରେ ଆପଣ ଡକ୍ଟର କନସଲ୍ଟ କରିକି ଇନିସିଆଲି ଔଷଧ ବ୍ୟବହାର କଲେ ମଧ୍ୟ ଭଲ ହେଇଯାଏ। ଔଷଧ, ଜାତୀୟ ତୈଳ, ଜାତୀୟ ଘୃତ ଏକୁ ବ୍ୟବହାର କଲେ ଭଲ ହେଇଯାଇପାରେ। ସେକେଣ୍ଡ ଷ୍ଟେଜ୍ରେ ଏହାର କ୍ଷାରସୂତ୍ର ଚିକିତ୍ସା କରିପାରିବେ, ଡାଇଲେସନ୍ କରିକି ଟ୍ରିଟମେଣ୍ଟ କରିହେବ। ତ ଆପଣ ଆୟୁର୍ବେଦ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ ଏଥିରେ ମତ।
ପରାମର୍ଶ ନେଇପାରିବେ। ତ ସାର୍, ପୁରା ତିନିଟା ଅଲଗା ଅଲଗା ରୋଗ ଆପଣ କହିଲେ, ଅର୍ଶ କହିଲେ, ଭଗନ୍ଦର କହିଲେ, ମଳକଣ୍ଟକ କହିଲେ, ତ ତିନିଟା ରୋଗର କ୍ୟୁର ହବାର କେତେ ଦିନ, ଟୋଟାଲ କେତେ ଆପଣଙ୍କୁ ଲାଗିବ?
ଆଜ୍ଞା, ଆପଣ ଅର୍ଶ ରୋଗ ଆପଣ ଧରନ୍ତୁ 3 to 5 days, ଯେଉଁଟା କହୁଛେ ପାଇଲ୍ସ। ଆଉ ଆପଣଙ୍କର ଫିଷ୍ଟୁଲା ଯେଉଁଟା ଭଗନ୍ଦର, ସେଇଟା ଆପଣଙ୍କ ଯେଉଁ ଟ୍ରାକ୍ଟା ଆନସ୍ ପାଖରେ ଓପନିଂ ହେଇଛି କେତେ ଡିଷ୍ଟାନ୍ସରେ ଅଛି, ଆପଣ ଯେତେ ଲେଟ୍ କରିବେ ସେ ଟ୍ରାକ୍ ଇଣ୍ଟରନାଲ ସାଇନସ୍ ଟ୍ରାକ୍ ଲମ୍ବା ହେଇଯିବ।
ଆଜ୍ଞା,
ତ ସେଇ ଅନୁସାରେ ଥ୍ରେଡ୍ ଦୁଇ ସାଇଡ଼ରୁ କଟିଂ କରିବ, ହିଲିଂ କରିବ। ତେଣୁ ସେଇଟା ସେଇ ଅନୁସାରେ ଟାଇମ୍ ଦରକାର। ଇଏ ଆପଣଙ୍କର 1 ମନ୍ଥରୁ ଆରମ୍ଭ କରି 6 ମନ୍ଥ ପର୍ଯ୍ୟନ୍ତ ମଧ୍ୟ ଲାଗିପାରେ। କିନ୍ତୁ ଏଥିରେ କ'ଣ ହେବ, ଗୋଟିଏ ଜିନିଷ, ନୋ ଆଡ଼ମିସନ୍, ପେସେଣ୍ଟର ଡେଲି ଲାଇଫ୍ କିଛି ଡିଷ୍ଟର୍ବ ହେବନି, ସିଏ ତାର ନର୍ମାଲ କାମ କରିବ, ଆସିବ ଖାଲି ହସ୍ପିଟାଲ 2-5 ମିନିଟ୍ସ ପାଇଁ ଥ୍ରେଡ୍ ଚେଞ୍ଜ କରି। ପ୍ରଥମେ ଯେଉଁ 2 to 3 ଡେଜ୍ରେ ଆମେ ଥ୍ରେଡ୍ ଦେଇଦେଉ, ଥ୍ରେଡ୍ ଦେଇଦେଲା ପରେ ସେ କେବଳ ହସ୍ପିଟାଲ ଆସିବ ଏବଂ ଥ୍ରେଡ୍ଟି ଚେଞ୍ଜ କରିବାକୁ ଯେଉଁ 5 ମିନିଟ୍ସ ଲାଗିବ ସେତିକି ସମୟ, ଦେନ୍ ସେ ତାର ମୋଟରସାଇକେଲ ଡ୍ରାଇଭ୍ କରିପାରିବ, କାର୍ ଡ୍ରାଇଭ୍ କରିପାରିବ, ଅଫିସ୍ ଆଟେଣ୍ଡ କରିପାରିବ, ନୋ ନଥିଙ୍ଗ ଏଲ୍ସ। ଖାଲି ଡାଏଟ୍ରେ ରହିବ, ତେଲ ମସଲା, ତୈଳଯୁକ୍ତ ଖାଦ୍ୟ, ରାଗ ଏସବୁ ଆଭଏଡ଼ କରିବ।
ଆଭଏଡ଼ କରିବ।
ବାକି ମଳକଣ୍ଟକରେ, ମଳକଣ୍ଟକ ସେଇ ଆପଣଙ୍କର 2 to 5 ଡେଜ୍ରେ ଆପଣଙ୍କ ଡାଇଲେସନ୍ କଲେ 3 to 5 Times କରିବାକୁ ପଡ଼ିବ,
ତ ଓଭରଅଲ୍ ସବୁ ଆପଣଙ୍କର ମ୍ୟାକ୍ସିମମ୍ 5 ଡେଜ୍ରେ ଆପଣଙ୍କ କ୍ୟୁର ହେଇଯିବ,
ହେଇଯିବ। କେବଳ ଫିଷ୍ଟୁଲାରେ ଆପଣଙ୍କର ଟିକେ ଲିଙ୍ଗରିଂ ହୁଏ, କିନ୍ତୁ ଆପଣଙ୍କ ନର୍ମାଲ ଲାଇଫ୍ ସେ ମେଣ୍ଟେନ୍ କରିବ।
ଏନର୍ଜି ହବ।
ଜଷ୍ଟ ସେ ଆମ ରୋଗୀ ହସ୍ପିଟାଲକୁ ଆସିବ, ଯେଉଁ ଥ୍ରେଡ୍ଟାକୁ ଆମେ ନୂଆ ଥ୍ରେଡ୍କୁ ଚେଞ୍ଜ କରିବୁ, କାରଣ ସେ ଥ୍ରେଡ୍ର ପାୱାର ପଳାଏ।
ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ଯୋଉଟାକି ସାର୍ ଆପଣ କହୁଥିଲେ କି ପ୍ରେଗନେନ୍ସି ଟାଇମ୍ରେ ବି ଗୋଟେ ପ୍ରକାରର ପାଇଲ୍ସ ଦେଖାଯାଏ, ସେ ଟପିକ୍ରେ ଆମେ କଥା ହେବା। ତା ପୂର୍ବରୁ ଜଣେ କଲର ଅଛନ୍ତି। Hello, hello, hello.
Hello.
Sir, good afternoon.
Good afternoon ma'am.
କିଏ କହୁଛନ୍ତି ଆପଣ?
ମୁଁ ପାହାଳରୁ କହୁଥିଲି।
ଆଚ୍ଛା, କ'ଣ ନାଁ ସାର୍ ଆପଣଙ୍କର?
ଅକ୍ଷୟ କୁମାର ବାରିକ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଆଜି, କ'ଣ ଜାଣିବାକୁ ଚାହିଁବେ ଆପଣଠୁ?
ବେଳେବେଳେ ଝାଡ଼ାରେ ରକ୍ତ ପଡ଼ୁଛି ତ।
ଆଚ୍ଛା, କେତେ ଦିନର ସମସ୍ୟା ଆପଣଙ୍କର?
6 ମାସ ହେଲାଣି।
6 ମାସ ହେଲାଣି। କେବେ ଦେଖିଛନ୍ତି ଡକ୍ଟରଙ୍କୁ, କାହାକୁ ଫୋନରେ ବି କନସଲ୍ଟ କରିଛନ୍ତି କି ଦେଖା ଦେଖି ହେଇକି ଆପଣ ଆପଏଣ୍ଟମେଣ୍ଟ ନେଇଛନ୍ତି?
ନା, ମୁଁ କେବେ ଦେଖେଇନି।
କାହିଁକି କଷ୍ଟ ହଉନି ସେଇଥିପାଇଁ ବୋଧେ ଦେଖେଇ ନାହାନ୍ତି।
କଷ୍ଟ ହେଉଛି, ଟାଇମ୍ ନାହିଁ, ଦେଖେଇ ହେଉନି ଆଉ।
ଓହୋ, ଏଇ ତ ନେଗ୍ଲିଜେନ୍ସି। ଆଉ ତ ସାର୍ ଅଛନ୍ତି, ସାର୍ ଆପଣ ଟିକେ ଭଲରେ, ମୁଁ ଚାହିଁବି ତାଙ୍କୁ ଟ୍ୟୁସନ୍ କରିବା ପାଇଁ ଆଜି।
ତ ଆପଣଙ୍କର କ'ଣ ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି ନା ନାଇଁ?
ରକ୍ତ ପଡ଼ୁଛି, ବେଳେବେଳେ ଝାଡ଼ାର ଦ୍ୱାର ମୁହଁ ଫୁଲି ଯାଉଛି ଆଉ ବେଳେବେଳେ ନର୍ମାଲ ରହୁଛି।
ତ ଏଇଟା ମୁଁ ସାଧାରଣ ଭାବରେ କହିବି ମଳକଣ୍ଟକ। ଏଥିରେ ଆପଣ ଝାଡ଼ା ଆସିଲା ପରେ ବି କିଛି ସମୟ ବିନ୍ଧା ହେଉଥିବ ଧକ ଧକ ହେଇକି।
ଆଜ୍ଞା।
ତ ଏଥିରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ନନଭେଜ୍ ଆଭଏଡ଼ କରିବାକୁ, ଛେଳି ମାଂସ ପୁରା ଆଭଏଡ଼ କରନ୍ତୁ, ଖାଲି ପେଟରେ ମୋଟେ ରୁହନ୍ତୁନି। ଆପଣ ନିହାତି 10ଟା 11ଟା ପର୍ଯ୍ୟନ୍ତ ଖାଲି ପେଟରେ ରହୁଛନ୍ତି। ଲେଟ୍ ଆପଣ ନର୍ମାଲ ଲାଇଫ୍, ରାତିରେ ଶୀଘ୍ର ଶୁଅନ୍ତୁ, ସକାଳୁ ଶୀଘ୍ର ଉଠନ୍ତୁ, 9ଟା ଭିତରେ ଜଳଖିଆ କରନ୍ତୁ ଏବଂ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ଆୟୁର୍ବେଦ ବିଶେଷଜ୍ଞଙ୍କର ପରାମର୍ଶ କରି ଏହାକୁ ପରୀକ୍ଷା କରି ନିଅନ୍ତୁ। ଏ ମଳକଣ୍ଟକ, ତେଣୁ ମଳକଣ୍ଟକ ବେଶୀ ଦିନ ରହିଲେ ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ, ଆନାଲ ଇନଫେକ୍ସନ୍ ହେବ, ଆନାଲ କ୍ୟାନ୍ସର ହେବ, ଏସବୁ ଡିଫରେଣ୍ଟ ଡିଜିଜ୍ ଆଜିକାଲି ଆଗ୍ରାଭେଟ୍ କରୁଛି। ତେଣୁ ଆପଣ ରାତିରେ ପରିବା ସିଝା, ଟିକେ ସନ୍ତୁଳା, ଅମୃତଭଣ୍ଡା ସିଝା, ଉଷୁମ କ୍ଷୀର, ପାଚିଲା କଦଳୀ ଏସବୁ ଜିନିଷ ଖାଆନ୍ତୁ, ସକାଳ ଝାଡ଼ା ସଫା କରିବାକୁ ରଖିବାକୁ ଚେଷ୍ଟା କରନ୍ତୁ।
Okay, thank you so much. ତ ସେମିତି ସାର୍ ଆମକୁ ସବୁବେଳେ ଆଡ଼ଭାଇସ୍ କରନ୍ତି କି prevention is better than cure. ତ ଆପଣ ନିହାତି ଜାଣିଥିବେ କି ଆପଣଙ୍କର କିଛି ବି ସମସ୍ୟା ହେଉଛି, ଆପଣ ଅପେକ୍ଷା ବିଲକୁଲ କରନ୍ତୁନି କି ଏଇଟା କେତେବେଳେ ଆଗ୍ରାଭେଟ୍ କରିବ, କାହିଁକିନା ଯେତେ ଜଲ୍ଦି ଆପଣ କ୍ୟୋର ହେବେ ସେଇଟା ଆପଣଙ୍କ ପାଇଁ ସେତେ ଭଲ, ଆପଣଙ୍କ ପରିବାରଙ୍କ ପାଇଁ ସେତେ ଭଲ। ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ, ଯେଉଁଟା ଆପଣ କହିଲେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ପ୍ରକାରର ପାଇଲ୍ସ ଦେଖାଯାଏ, କ'ଣ ସେଟା?
ଅର୍ଶକୁ ଆମେ ନର୍ମାଲି ଅର୍ଶ ଯେତେବେଳେ ଡାଇଗ୍ନୋସିସ୍ କରୁ, ତାକୁ କ୍ଲକ୍ ଭଳିଆ ଡାଇଗ୍ନୋସିସ୍ କରୁ, ଲେଖୁ ଯେ piles at 3 o'clock, ମାନେ ଯେମିତି ଆପଣଙ୍କ ଘଣ୍ଟାର 1 ଟୁ 12 ପର୍ଯ୍ୟନ୍ତ ଅଛି, ସେଇ ପଏଣ୍ଟ ଗୁଡ଼ାକୁ ଆମେ କାଲକୁଲେଟ୍ କରୁ ପାଇଲ୍ସର ଲୋକେସନ୍ ହିସାବରେ।
ଆଜ୍ଞା।
ସେଣ୍ଟିନେଟାଲ ପାଇଲ୍ସଟା ନର୍ମାଲି 12 ପଏଣ୍ଟରେ ଥାଏ। ସେଟା କ'ଣ ହୁଏ, ଆପଣଙ୍କର ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କର ନର୍ମାଲ ଡେଲିଭରି ନ ହେଇକି ଆପଣଙ୍କ ପ୍ରେସର ବେଶୀ ରହିଲା, ତ ସେଇଠି ମାନେ ସ୍କିନ୍ଟା ଟାଣି ହେଇଯାଏ, ଟାଣି ହେଇକି 12 ଓ କ୍ଲକ୍ରେ ସେଇଟା ଡେଭଲପ୍ କରେ। ଏଇଟା ଭାରି ପେନଫୁଲ୍ ପାଇଲ୍ସ କୁହାଯାଏ ସେଣ୍ଟିନେଟାଲ ପାଇଲ୍ସଟାକୁ। ଆଉ ଏଇଟା ଆପଣ ଥ୍ରେଡ଼ିଂ କଲା, କ୍ଷାରସୂତ୍ର କଲା ପରେ ମଧ୍ୟ ପେନଫୁଲ୍। ଏଇଟା କେବଳ କ'ଣ ହୁଏ, ଏଇଟା ବ୍ଲିଡ଼ିଂ, ନନ୍ ବ୍ଲିଡ଼ିଂ ପାଇଲ୍ସ, କିନ୍ତୁ ପେନ୍ ହୁଏ।
ପେନ୍
ଆପଣଙ୍କର କନଷ୍ଟିପେସନ୍ ହେଲା ମାନେ ଏଇଟା ସିଭିୟର ପେନ୍ ହୁଏ। ଆଉ କ୍ଷାରସୂତ୍ରରେ ବି ଏଇଟା ଟିକେ ଅନ୍ୟ।
ତ ଆଫ୍ଟର ପ୍ରେଗନେନ୍ସି ସେଇଟା ଆଜ୍ ୟୁଜୁଆଲ ହେଇଯାଏ।
ଆଜ୍ଞା।
Okay, so sir, thank you so much for the information ଏବଂ thank you so much, ଆପଣ ଏତେ ବଢ଼ିଆ ବଢ଼ିଆ କଥା ଆଜି କହିଲେ। ତ ଆପଣ ଯେଉଁମାନେ ଘରେ ବସିକି ଆମକୁ ଦେଖୁଥିଲେ, I Hope କି ଆଜିର ଏପିସୋଡ଼ ଦ୍ୱାରା ଆପଣ ଆପଣଙ୍କର ପାଇଲ୍ସ ହଉ, ଫିଷ୍ଟୁଲା ହଉ ବା ଫିସର ପାଇଁ ଗୁଡ଼ାଏ ଇନଫର୍ମେସନ୍ ପାଇପାରିଲେ ଏବଂ ତା ସହିତ ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଜାଣିବା ପାଇଁ ବା ଡିରେକ୍ଟଲି ସାର୍ଙ୍କ ସହିତ କଥା ହେବା ପାଇଁ, you can come to their place କି ସାର୍ଙ୍କର ଦିବ୍ୟଧାମ ପ୍ରେଜେନ୍ସ ଯେଉଁଟାକି ଅଛି ଆମର ହ୍ୟାଲୋ ଡକ୍ଟର ଲାଇଭ୍, ଯେଉଁଟା ଆମେ ସବୁଦିନ ଆପଣଙ୍କୁ ଚେଷ୍ଟା କରୁଛୁ କେମିତି ହେଲ୍ଦି ରଖିବା, କେମିତି ଖୁସିରେ ରଖିବା। କିନ୍ତୁ ତା ପୂର୍ବରୁ ଆପଣ ନିହାତି ଦିବ୍ୟଧାମ ଥରେ ଭିଜିଟ୍ କରନ୍ତୁ ଏବଂ ସାର୍ଙ୍କ ସହିତ କନସଲ୍ଟ କରନ୍ତୁ। I Hope କି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ପର୍ସନାଲିଟିଙ୍କ ସହିତ ଦେଖା ହେବା ଏବଂ ଆପଣଙ୍କର କିଛିଟା ଜାଣିବା କଥା ନିହାତି କଥା ହେବା। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଦେଖୁଥାନ୍ତୁ Divyadham presents Hello Doctor Live.
Divyadham presents Hello Doctor Live.
ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଥିଲେ।
ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ଭିଲେଜ ଦିବ୍ୟଧାମ।